ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରାମନବମୀ। ପ୍ରଭୁ ରାମଙ୍କର ଆଶୀର୍ବାଦ ଆପଣଙ୍କ ସମସ୍ତଙ୍କ ଉପରେ ରହୁ, ଏତିକି ଆମର କାମନା। ଏବଂ ଆମେ ଆଶା କରୁଛୁ ଆଜି ଆପଣମାନେ ସକାଳେ ମନ୍ଦିର ଯାଇ ଈଶ୍ୱର ଦର୍ଶନ ନିଶ୍ଚୟ ଭାବରେ କରିଥିବେ, ଭୋଗ ନିଶ୍ଚୟ ଭାବରେ ଲଗେଇଥିବେ, ଠାକୁରଙ୍କୁ ପ୍ରାର୍ଥନା ନିଶ୍ଚୟ କରିଥିବେ। ଠିକ୍ ଯେମିତି ଆପଣମାନେ ଆପଣଙ୍କର ଭଲ ପାଇବାକୁ ଆମ ଉପରେ ନିରନ୍ତର ରଖିଛନ୍ତି। ଯେକୌଣସି ଏପିସୋଡ ହଉ, ଯେକୌଣସି ପରଫର୍ମାନ୍ସ ହଉ, ଆପଣମାନେ ସବୁବେଳେ ନିଜର ଭଲ ପାଇବା ଆମ ଉପରେ ଢାଳି ଦେଇଛନ୍ତି। ଆଗକୁ ମଧ୍ୟ ଆମର କାର୍ଯ୍ୟକ୍ରମକୁ, ପ୍ରତ୍ୟେକ ପରିବେଷଣକୁ ଏମିତି ଗ୍ରହଣ କରିଚାଲିଥାନ୍ତୁ, ଏଇ ଆଶା ଏଇ କାମନା ସହିତ ଆସନ୍ତୁ ଆରମ୍ଭ କରିବା today's episode of your favorite show, and the name is Arundhati Jewellers presents the Great Odisha Political Circus. ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଆମର ସେଇ କଳାକାର ବୃନ୍ଦଙ୍କୁ, ଯେଉଁମାନେ ବିଭିନ୍ନ ପରଫର୍ମାନ୍ସ ସହିତ ରେଡି ଅଛନ୍ତି ଆପଣଙ୍କର ସଣ୍ଡେକୁ ଆହୁରି ଏଣ୍ଟରଟେନିଂ କରିବା ପାଇଁ। Welcome to today's episode. ଖାଲି କଳାକାର ମାନେ ଉପସ୍ଥିତ ନାହାନ୍ତି, ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମର ଜଣେ ଜଜ୍ ମହାଶୟ ମଧ୍ୟ। ଆପଣମାନେ ତାଙ୍କୁ ବିଭିନ୍ନ ସ୍ଥାନରେ ରାଜନୀତିର ସମୀକ୍ଷା କରିଥିବାର ଦେଖିଛନ୍ତି। ସେ ହେଉଛନ୍ତି ଆମ ରାଜ୍ୟର ଜଣେ ପରିଚିତ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏଇ ଅଧ୍ୟାୟକୁ। ଆମର ଏଇ ମଞ୍ଚ ଉଦ୍ଦେଶ୍ୟରେ କ'ଣ ମତ ରଖିବାକୁ ଚାହିଁବେ?
ଦେଖନ୍ତୁ, ପଲିଟିକାଲ ସର୍କସ ଓଡ଼ିଶାର ସର୍ବଶ୍ରେଷ୍ଠ ସର୍ବାଦୃତ ଗୋଟେ ଶୋରେ ପରିଣତ ହୋଇସାରିଛି ଏବଂ ଆଶା କରିବା ଆଜି ଆମର ଯେଉଁ କଳାକାରମାନେ ଅଛନ୍ତି, ଯେଉଁମାନେ ନିଜର ଉତ୍କୃଷ୍ଟତା ବାରମ୍ବାର ପ୍ରଦର୍ଶନ କରିଛନ୍ତି, ସେମାନେ ମଧ୍ୟ ଆଜି ଦର୍ଶକମାନଙ୍କର ସେ ଆଶାନୁରୂପ ତାଙ୍କର ପ୍ରଦର୍ଶନ ଦେବେ ଏବଂ ସମାଜକୁ ସଜାଡ଼ିବା ପାଇଁ ଏପର୍ଯ୍ୟନ୍ତ ତାଙ୍କର ଯାହା ଭୂମିକା ରହିଛି ତାକୁ ଆଉ ପାଦେ ଆଗକୁ ନେବେ।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚୟ ଭାବରେ ଆମର କଳାକାରମାନେ ଆଜିର ଅଧ୍ୟାୟକୁ ଆହୁରି ସୁନ୍ଦର କରିବା ପାଇଁ ପ୍ରସ୍ତୁତ ହେଇ ଆସିଛନ୍ତି। ଆମର ଉଦ୍ୟମ, ଆମର ପ୍ରୟାସ ସେମିତି ଜାରି ରହିବ ଏବଂ ଆମେ ଆଶା କରୁଛୁ ଅକ୍ଷୟ ସାର୍ଙ୍କ ସହିତ ଆମର ଦର୍ଶକମାନେ ଆଜିର ଏପିସୋଡକୁ ଭରପୁର ଏନ୍ଜୟ ନିଶ୍ଚୟ ଭାବରେ କରିବେ। ସିଧାସଳଖ ଯିବା ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ଆଜ୍ଞା, ଜଣେ ନେତା ଜଣେ କର୍ମୀଙ୍କୁ କହିଦେଇଛନ୍ତି, ତୁ ଏ ବାବା ଏ ଦୋକାନରୁ ବାକି ଖାଇଚାଲ, ମୁଁ ବିଲ୍ଟା ପେ କରିଚାଲିବି। କର୍ମୀ ଆଜ୍ଞା ଜମା ଢିଲା ଦେଇନାହାନ୍ତି, ସିଏ ବାକି ଖାଇଚାଲିଛନ୍ତି, ଖାଇଚାଲିଛନ୍ତି, ଖାଇଚାଲିଛନ୍ତି। ଶେଷରେ ଦୋକାନୀଙ୍କର ବାକି ପଇସା ଆଦାୟ କରିବାର ସମୟ ହେଇଯାଇଛି। ଦୋକାନୀ ସେଇ ସମୟରେ କର୍ମୀଙ୍କ ଠାରୁ ବାକି ଆଦାୟ କରିପାରୁଛନ୍ତି ନା ନାହିଁ, ନେତାଙ୍କର ୟା ଭିତରେ କ'ଣ ଭୂମିକା ଅଛି, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ଦୋକାନୀ ଏବଂ ବାକି ଖାଇଥିବା କର୍ମୀ ଭୂମିକାରେ ଆପଣଙ୍କ ସାମ୍ନାକୁ ଆସୁଛନ୍ତି Debabrata and Balakrishna together on the stage.
ଆଜି ମର୍ଣ୍ଣିଂଟା ପୁରା ଗୁଡ୍ ମର୍ଣ୍ଣିଂ ଭଳିଆ ଲାଗିଲା। ବାহ, ଆତ୍ମଶାନ୍ତି ଜଳଖିଆ ଦୋକାନରେ କି ଜଳଖିଆ, ଓ କି ଗୁଲୁଗୁଲା, କି ବରା, କି ଘୁଗୁନି, କି ଟେଷ୍ଟି ଖାଇବା ରିଏଲି। ମାନେ ମର୍ଣ୍ଣିଂଟା ତ ହେଇଗଲା, ବାକି ରହିଲା ଲଞ୍ଚ। ଲଞ୍ଚ କ'ଣ, 5 ଟଙ୍କିଆ ଭାତ ଡାଲମା ତ ଆହାର କେନ୍ଦ୍ରରେ ମିଳୁଛି, ଫିଙ୍ଗିଦେବି 5 ଟଙ୍କା, ସେଠି ଖାଇବି ଆଉ ତାପରେ ସନ୍ଧ୍ୟାବେଳ କଥା ଦେଖିବା। ତାସ ଟିକେ ବାଡ଼େଇ ଦେଇକି କମ୍ବଳ ଘୋଡ଼ି ଶୋଇବି, ତାପରେ ଦେଖିବା କ'ଣ କରିବା ଆଉ।
କିଧର କିଧର, କୁଆଡ଼େ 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 କୁଆଡ଼େ? ମୋ ଦୋକାନରୁ ବରା ଖାଇଲୁ, ଆଳୁ ଚପ୍ ଖାଇଲୁ, ଗୁଲଗୁଲା ଖାଇଲୁ ୱିଥ୍ ଜିଅନ୍ତା ଘୁଗୁନି। ମୁଁ ଟିକେ ଗୋଟେ କଷ୍ଟମର ସାଙ୍ଗରେ ସିଆଡ଼େ ବାତଚିତ କରୁଛି, ମୋତେ ବାହାରେ କି ପଛ ବୁଲିକି ପଇସା ନ ଦେଇକି ପଳେଇ ଆଇଛୁ। ହଇରେ ଏଇ ଥୋବଡ଼ା ମୁଆଁ, ତ ମୁହଁ ଦେଖି, ମୁହଁ ଦେଖି। ଆରେ ତୋର ବିବେକ ବୋଲି ଟିକେ କିଛି ନାହିଁ କିରେ ମାଗି ଖିଅ? ହଁ, ତୋର ବିବେକ ବୋଲି କିଛି ନାହିଁ, ପଇସା ନ ଦେଇକି ପଳଉ।
ଛାଡ଼ ଛାଡ଼, ତମେ କଲର କ'ଣ ଧରୁଛ, କଲର କ'ଣ ଧରୁଛ? ଗରାଖ ଈଶ୍ୱର ତମେ ଜାଣିନ? ଗରାଖ ଈଶ୍ୱର, ତମେ କୁକୁର ଭଳିଆ ବ୍ୟବହାର କରୁଛ ମତେ।
ମାଙ୍କଡ଼ ଭଳିଆ ବ୍ୟବହାର ଦେଖେଇଛୁ ତତେ।
ଲଗେଇବି ଫୋନ, ଏବେ ଲଗେଇବି ଫୋନ ଆମ ସରପଞ୍ଚ ବୁନାଇକୁ।
କାହାକୁ
କାଲି ସକାଳ ଭିତରେ ତମ ଦୋକାନ ନଥିବ ଏଠି।
ହଁ।
ସରପଞ୍ଚ ବୁନାଇ ତମ ଦୋକାନ ଉଠେଇଦବ।
ହଁ।
ଆରେ ଖୋଦ ନୂଆ ନୂଆ ସରପଞ୍ଚ ହେଇଛି ଆମ ବୁନାଇ।
ହଁ।
ସେ କହିଛି, ହେରେ ନାରଣ, ତୁ ଯିବୁ ସେ ଯୋଉ ଜଳଖିଆ ଦୋକାନ ଅଛି ଆତ୍ମା ଶାନ୍ତି, ସେଠୁ ଖିଆଖି କରିବୁ।
ହଁ। ହଁ। ହଁ।
ଖାଉଛି, କଣ ଅସୁବିଧା ହଉଛି?
କହିଥିଲା।
ହଁ।
କହିଥିଲା।
ହଁ।
କୁ ଯାଏଁ ପଞ୍ଚାୟତ ଇଲେକ୍ସନ ସରିବା ଯାଏଁ ତୁ ଛାଡ଼ିଲୁ, ତୁ ଛାଡ଼ିଲୁ କିରେ ଭେକିନିଆ? ହଁ, ତୁ ଆସିକି ଘୁଷୁରୀ ଭଳିଆ ଖାଇଲୁ, ତୋ ପିଲାମାନଙ୍କୁ ଆଣିକି ଖୁଆଇଲୁ, ତୋ ସ୍ତ୍ରୀକି ବାଇଗିଣୀ ଭଲ ଲାଗେ ବୋଲି ତାକୁ ତେଲରୁ ଛାଣିକି ବାଇଗିଣୀ ଆଣିକି ଦେଲି, ତୋ ବୋପାକୁ ପେଡ଼ା ଖାଇବାକୁ ଭଲ ଲାଗେ ବୋଲି ସେ ବୁଢ଼ା ମଣିଷ ବସି ଉଠି ପାରୁନି, ତ ଘରେ ଯାଇକି ପେଡ଼ା ଦେଇକି ଆଇଲି। ମୋ ବାକି ପଇସା ନ ଦେଇକି ତୁ ପଛ କରିକି ମୋତେ ପଳଉଛୁ, ତୋତେ ଦେଇନି କିରେ ନାରଣ?
ମୁଁ କଣ ମନା କରୁଛି?
ଆଁ?
ମୁଁ କଣ ମନା କରୁଛି ନା କଣ? ମୋ ସ୍ତ୍ରୀକୁ ବାଇଗଣୀ ଭଲ ଲାଗେ ବୋଲି ବାଇଗଣୀ ଦେଇଛ।
ହଁ।
ମୋ ବାପାକୁ ପେଡା ଖାଇବାକୁ ଭଲ ଲାଗେ ବୋଲି ପେଡା ଦେଇଛ।
ହଁ।
ଆଉ କଣ ଅସୁବିଧା ସେଠୁ ହେଇଗଲା?
ହଁ।
ବୁନାଇ କହିଥିଲା ତମେ ଦୋକାନୀ ଦୋକାନୀ ହିସାବରେ ରହିବ, ହେଲା।
କଣ ହିସାବ? ହିସାବ କଣ କିରେ? ସୁଧିବିରେ ପଚିନିନୁ ମତେ। ହଁ, ହିସାବ କଣ କିରେ ମତେ କହୁଛୁ? ତ ସେ ଗୁନା ସରପଞ୍ଚ ମତେ କହିଲା ଇଲେକ୍ସନ ଯାଏ ଯେତିକି ବାକି ହେଇଛି ମତେ ହିସାବ ଦେ। ମୁଁ ହିସାବ କରିକି ଦେଲି। ହିସାବ କରିଦେଲା, ଗୋଟେ ଟଙ୍କା ଏପର୍ଯ୍ୟନ୍ତ ମତେ ଦେଇନି। ତୁ ଯୋଉ ଆସିକି ମୋ ଦୋକାନରେ ଇଲେକ୍ସନ ପରେ ପରେ ସପରିବାର ଆସିକି ଗେଫା ମାରିଲ, ପଇସା କୋନ ଦେଗା?
ବୁନା ଭାଇ ଦେଗା।
ଗ୍ୟାରେଣ୍ଟି କୋନ ଦେଗା?
ଗ୍ୟାରେଣ୍ଟି କଣ? ନାଇଁ, ଗ୍ୟାରେଣ୍ଟି କଣ? ହଁ? ଆରେ ବୁନାଇ କଣ ଦିନେ ଅଧେ ନା କଣ?
ହଁ।
5 ବର୍ଷ ପାଇଁ ବୁନାଇ ସରପଞ୍ଚ ହେଇଛି।
ହଁ।
ତେଣୁ ଆମେ 5 ବର୍ଷ ଯାଏ ଖାଇବୁ।
ଓହୋ, ନାରାୟଣ ଫର୍ମୁଲା ପକେଇ ଦେଇଛି ଆଉ କଣ। ସିଏ ଗୁନା ସରପଞ୍ଚ 5 ବର୍ଷ ଯାଏ ପଞ୍ଚାୟତରୁ ଖାଇବ, ଇଏ ମୋ ଦୋକାନରୁ ଆସି ଖାଇବ।
ଏକ୍ଜାକ୍ଟଲି, ବୁନାଇ 5 ବର୍ଷ ଯାଏ ଲୁଟିକି ଖାଇବ।
ହଁ।
ଆମେ ତମ ଦୋକାନରୁ ଉଠେଇକି ଖାଇବୁ।
नारायण, ये मैं कश्मीरी काले होने नहीं दूंगा रे, बुझलो कि? तेरे को पकड़ के पुलिस बुला के हाथ में हाथ कड़ी बांध के थाना में भर्ती कर दूंगा, भर्ती कर दूंगा। କେତେ ବର୍ଷର ଦୋକାନ ମୋର, ତୁ ଉଠେଇ ଦେବୁ କହୁଛୁ?
ଗୁଡ଼ିଆ ଭାଇ।
ଗୁଡ଼ିଆ କଙ୍ଗରେ ଡାକୁଛୁ, ମୋ ଭଲ ନାଁରେ ଡାକି ଗୁଡ଼ିଆ କଙ୍ଗରେ କହୁଛୁ।
ହେଲା ନଡୁ ଭାଇ।
ହଁ।
ନଡୁ ଭାଇ।
ହଁ।
ଓଡ଼ିଶା ଯାକ କିଏ କଣ କେତେ ଚୋରି ଯାଉଛନ୍ତି।
ହଁ।
ମୁଁ ତମ ଦୋକାନରୁ ସାମାନ୍ୟ ଟିକେ ବରା ସିଙ୍ଗଡ଼ା ଖାଇଦେଲି ବୋଲି
ଗୁଲୁଗୁଲା ହେଲେ
ତମେ ମତେ ବାନ୍ଧିକି ଥାନାକୁ ନବ? ଏହା ତମ ଇଏ, ଏହା ତମର ଉଦ୍ଦେଶ୍ୟ ଏଇ ଦୋକାନୀର?
ଏ ତୁ କଣ କିଏ କଣ ଖାଇଗଲାଣି ବୋଲି ମତେ କହୁଛୁ କିରେ? ମୋ ଦୋକାନ ଭିତରେ ତୁ କଣ ଓଡ଼ିଶାକୁ ପୁରେଇଲୁଣି କିରେ? ହଁ?
ନାଇଁ, ପୁରେଇବିନି ମୁଁ। କହିଲ।
କଣ?
ତମ ଦୋକାନରେ ତମେ କଣ କଣ ସଜେଇଛ?
ମୋ ଦୋକାନରେ?
ହଁ।
ମୋ ଦୋକାନର ଶୋ କେସ୍ରେ ଭେରାଇଟି ସାଇଜର ରସଗୋଲା, ଖୁରୁମା, ସନ୍ଦେଶ, ନଡ଼ୁ, ଜଲେପି, କାଜୁ କତଲି ଇତ୍ୟାଦି ଇତ୍ୟାଦି ବିନା ମାଛିରେ ୱିଥ୍ ଡିପ୍ ଫ୍ରି ସଜେଇକି ରଖିଛି।
ସେମିତି ଆମ ଓଡ଼ିଶାରେ ଖଣି, ପାଣି, ଜଙ୍ଗଲ, ସମୁଦ୍ର, କୋଠାବାଡ଼ି, ପୋଲ ସୁସଜ୍ଜିତ ମୋ ସ୍ୱର୍ଣ୍ଣପ୍ରସୂ ଓଡ଼ିଶା।
କେମିତି? ହଁ। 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 ହଁ।
ହେଲେ ଓଡ଼ିଶାରେ ଖଣି, ପାଣି, ଚିଟଫଣ୍ଡ, ଘର, ସକାଳୁ ସଞ୍ଜ ଯାଏ ପ୍ରତ୍ୟେକ ଅଫିସରୁ ନେତା ଯାଏ ସମସ୍ତେ ଚୋରି ଯାଉଛନ୍ତି, କାହାର କିଛି ହଉନି। ମୁଁ ସାମାନ୍ୟ ବୁନ୍ଦି ଟିକେ ଖାଇଦେଲି ତମ ଦୋକାନରୁ ବୋଲି ତମେ ମତେ ଥାନାକୁ ନବ, ଜେଲ ପଠେଇବ।
ନାରାୟଣ, କଣ କିରେ ପୁଅ, ମୋ ଦୋକାନ ଭିତରେ କଣ କିରେ ପୁଅ ରାଜନୀତି ପୁରଉଛୁ? ଆଁ, ଦୋକାନ ଭିତରେ, ଛୋଟିଆ ଦୋକାନ ମୋର, ରାଜନୀତି ତ ପୁରା କିଏ କହିଲା? ହଁ, ସମସ୍ତେ ଯେମିତି ଯାହା ଯିଏ ଯାହାର ଖାଉଛି, ହେଲେ ତୋ ଭଳିଆ କେହି ବାକି ଖାଉନଥିବେ। ତୁ ଗାଁର ନାଁ ପକଉଛୁ।
ନଡୁ ଭାଇ।
ହଁ ରେ।
ତମେ ଯେମିତି ଦୋକାନ କରୁଛ, ସେମିତି ଅନେକ ଚିଟଫଣ୍ଡ କମ୍ପାନୀ ଓଡ଼ିଶାରେ ସବୁ ଦୋକାନ ଖୋଲିକି ଚିଟଫଣ୍ଡ ସଂସ୍ଥା କରିଥିଲେ।
ହଁ।
ନିରୀହ ଲୋକମାନଙ୍କର କୋଟି କୋଟି ଟଙ୍କା ଖାଇ ଦେଇ ପଳେଇଛନ୍ତି। ତାଙ୍କର ଆଜି ଯାଏ କିଛି ହଉନି କି କେହି ଧରୁନାହାନ୍ତି। ଆଉ ତମର ସେମିତି ଆଉ କଣ ଅସୁବିଧା?
କିରେ, ସରକାର ପରା କହିଛନ୍ତି ରେ, କାହାକୁ ଗୋଟେ ବି ଛାଡ଼ିବେନି।
ସମସ୍ତେ ଟଙ୍କା ଫେରି ପାଇବେ। ସରକାର କହିଛନ୍ତି, ତୁ ଟିଭି ଦେଖୁନୁ, ପେପର ପଢୁନୁ।
ବା ସରକାର ଯେମିତି କହିଛନ୍ତି ଲୋକଙ୍କ ଟଙ୍କା ଫେରେଇ ଦେବେ, ସେମିତି ବୁନା ହିଁ ତମ ଟଙ୍କା ଦେଇଦବ, ମୁଁ ଯାଉଛି।
ହଁ,
ଆଉ
ଏ କିଧର ଯାଏଗା, କିଧର ଯାଏଗା? ତୁ ମାଟି ତଳେ ଯଦି ପୋତି ହେଇଯିବୁ, ବସୁଧା ଫଟେଇକି ତ ଘଣ୍ଟିଆ ଧରିକି ତ ବାକି ପଇସା ଆଦାୟ କରିବି ତୋଠୁ। ଚିହ୍ନିନୁ ମତେ? 24 ବର୍ଷର ଅନୁଷ୍ଠାନ ଉଠେଇଦେବୁ କହୁଛୁ ଗୋଟେ ଫୋନ କଲରେ। ଗାଲ ପାଟି ମାରିକି ଫଟେଇ ଦେବି। ମାଙ୍କଡ଼ ହସ କାହିଁ ହସୁଛୁ?
ବିଜୟ ମାଲ୍ୟା ଭଳି, ମେହୁଲ ଚୋକସି ଭଳିଆ ଦିନ ଦ୍ୱିପହରରେ ବ୍ୟାଙ୍କ ଲୁଟ୍ କରିଦେଇକି ପଳେଇଲେ ବିଦେଶକୁ, ଧରି ପାରିଲେନି ସରକାର। କଳି ପାଳି ସବୁ ଲୁଟ୍ ହଉଛି, ଧରି ପାରୁନାହାନ୍ତି। ଇଏ ମତେ ପୁଣି ଧରିକି ପୋଲିସରେ ଦେବେ। ହଉ ଦେଖିବା କେମିତି ଧଇଲ, ଦେଖିବା ଧଇଲ କି ଧରିଲ ଦେଖି, ଧରିଲ, ଧରିଲ ଦେଖି, ଧର, ଧର, ଧର।
ହଁ, ଧରି ପାରିବିନି। ତୁ ମୋ ସାଙ୍ଗେ ଖେଳୁଛୁ କିରେ? ତୁ ଖେଳୁଛୁ କି ନା କଣ? ସତ କହିଲୁ, ଖେଳୁଛୁ? ଆଇଲୁ, ଆ ଆ ଆ, ଦେଖିବୁ। ନା, ହବନି, ମୁଁ ପାରିବିନି। ଏପଟା ଏପଟା ଶୁଣ, ତୁ ଗାଁ ପିଲା, ତୋ ଉପରେ ରାଗି କିଛି ନାହିଁ। ଶୁଣିଲୁ, ସତ କହିବୁ, ଯୋ ପୁଛୁଙ୍ଗା ସତ କହିବୁ, ହେଲା?
ହଁ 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 ହଁ, ସଚ ବୋଲୁଙ୍ଗା। ହଁ।
ଏଇ ଯୋଉ ଲୁଟି ଖାଇବା ଆଉ ମାଗି ଖାଇବା ପ୍ରକୃତି ତତେ ଶିଖେଇଲା କିଏ?
ହୁଁ ହୁଁ ଚିଟଫଣ୍ଡ ଖଣି ପାଣିକୁ ଲୁଟି ଖାଇ ଛତା ଜୁତା କମ୍ବଳ ବାଣ୍ଟୁଛି ଯିଏ।
ତ ଗୋଷ୍ଠୀକି କ୍ୟା କହେ?
ସବୁ ବଢିଆ ହେଲା, କିନ୍ତୁ ବାକି ଖାଇବାଟା ଯୋଉଠୁ ଶିଖିଛନ୍ତି ବୋଲି ଆପଣ କହିଲେ, ମାନେ ସେ ଉତ୍ସକୁ ବି ମାନିବାକୁ ପଡିବ, ଆଉ ଏ ଦୋକାନୀଙ୍କର ବହୁତ ଆଶା ଅଛି, ସେ ଯୋଉ ଫେରି ପାଇବେ ବୋଲି ଭାବୁଛନ୍ତି, ସେ ଆଶାକୁ ବି ମାନିବାକୁ ପଡିବ। ସାର୍, ଏମିତି କେତେଟା ଜିନିଷ ଆମେ ଫେରି ପାଇବା?
ଏଠି କେତେ ବଡ଼ ବଡ଼ ସ୍କାମ୍ ହେଇଛି, କିନ୍ତୁ ଆକ୍ସନ୍ କିଛି ହେଉନାହିଁ। ଯଦି ସରକାରଙ୍କର ବାଳକୃଷ୍ଣଙ୍କ ଭଳି ଜିଦ୍ ରହନ୍ତା ଯେ ଯେମିତି ବାକି ଖାଇକି ପଳେଇ ଯାଉଛନ୍ତି, ଯେଉଁମାନେ ଆପଣଙ୍କର ଏଠି ଦୋଷୀ ଅଛନ୍ତି ସେମାନଙ୍କ କତିରୁ ଯଦି ଯାହା ସେମାନେ କ୍ଷତି କରିଛନ୍ତି ତାର କ୍ଷତି ଭରଣା କରିବା ପାଇଁ ଯଦି ଉଦ୍ୟମ କରନ୍ତେ, ତାହେଲେ କିଛି ଗୋଟେ ଆକ୍ସନ୍ ହେଇପାରନ୍ତା।
ଆକ୍ଚୁଆଲି
ଖୁବ୍ ଚିତ୍ତାକର୍ଷକ ଅଭିନୟ ଥିଲା।
Thank you Akshay sir, ଏବଂ ଆପଣଙ୍କର ଏଇ ପରଫର୍ମାନ୍ସ ପାଇଁ ଧନ୍ୟବାଦ। ଫାର୍ଷ୍ଟ ପରଫର୍ମାନ୍ସ ପରେ ବର୍ତ୍ତମାନ ସମୟ ହେଇଯାଇଛି ଆମର ପରବର୍ତ୍ତୀ ପରିବେଷଣ ଆଡ଼କୁ ଆପଣଙ୍କୁ ନେଇଯିବାର। ଦର୍ଶକ ବନ୍ଧୁ, ପୁତ୍ର ମୋହରେ ଆଜି ଯାଏଁ ସଂସାର ଭିତରେ ଯାହା ଯାହା ହେଇଛି ତା ବିଷୟରେ ଆଲୋଚନା କରୁଛନ୍ତି ଗୋଟିଏ ବାପ ପୁଅ ଯୋଡ଼ି। ଦେଖିବା କ'ଣ କ'ଣ କଥା ସବୁ ଆମ ମଞ୍ଚ ଉପରକୁ ଆଜି ଆସୁଛି। ପ୍ରସଙ୍ଗ ଗୁଡ଼ିକ ଜାଣିବାକୁ ହେଲେ ଆସନ୍ତୁ ବାପ ପୁଅ ଯୋଡ଼ିକୁ ମଞ୍ଚ ଉପରକୁ ସାଦରେ ନିମନ୍ତ୍ରିତ କରି ଆଣିବା। ପ୍ରେଜେଣ୍ଟିଂ ଓଡ଼ିଶା ଜନନାଟ୍ୟରେ ଅଜୟ ଆଣ୍ଡ ସଚିକାନ୍ତ ଆଜ୍ ବାପ ପୁଅ ଟୁଗେଦର ଅନ୍ the stage.
ଏବେ କି ସରକାର ଚାଲିଛି, ଡେଭଲପ ବୋଲିଆ କିଛି ନାହିଁ। ମୋର ଯାହା ଡେଭଲପ ହେଇଥିଲା ସେଇ କଂଗ୍ରେସ ଅମଳରେ ହେଇଥିଲା। ମୁଁ ଜନ୍ମ ହେଇଥିଲି କଂଗ୍ରେସ ଅମଳରେ, ପାଠ ପଢ଼ିଲି ସେଇ କଂଗ୍ରେସ ଅମଳରେ, ଘର ସଂସାର କଲି ସେଇ କଂଗ୍ରେସ ଅମଳରେ। କଂଗ୍ରେସ ଅମଳରେ ମୋର ପୁଅଟିଏ ହେଇଥିଲା, ଗୋଟିଏ ବୋଲିଆ ପୁଅ। କଂଗ୍ରେସ ଅମଳରେ ତା ପାଇଁ ଢେରେ କରିଛି, ଯାହା କରିଛି ଖୁବ କରିଛି।
ଯାହା କରିଛି ଖୁବ କରିଛି।
ହଁ।
ଖାଲି ପୁଅ ଜନ୍ମ କରିଦେଇଛ ବୋଲି ଗର୍ବରେ ତମ ଛାତି ଫାଟି ଯାଉଛି।
ହଁ।
ହେଲେ ପୁତ୍ର ମୋହ ବୋଲି ଗୋଟେ ଜିନିଷ ତମ ପାଖରେ ବିଲକୁଲ ନାହିଁ।
ଇଏ କୁଳମଣି କୂଳରେ ଏ କୁଳାଙ୍ଗାର।
କଣ? କଣ?
ତୁ ରାମନବମୀରେ ମିଛ କଥା କହୁଛୁ ରେ କୁଳାଙ୍ଗାର।
କଣ ମିଛ କଥା କହୁଛୁ?
ଆରେ ମୁଁ ଜଣେ ସଚା କଂଗ୍ରେସିଆ, ମୋର ପୁଣି ପୁତ୍ର ମୋହ ନାହିଁ, ଆଉ ତତେ କେମିତି ମୋହ କରନ୍ତି କିରେ?
ମତେ ମୋହ କରୁଛ ବୋଲି ପରା ପଛରେ ପକେଇକି ରଖିଛ। ହୟ ବାପା, ପଇସା ତମ ହାତରେ, ପାୱାର ତମ ହାତରେ, ମତେ ତ ତମେ କେବେ ଆଗକୁ ଛାଡୁନା। କି ପୁତ୍ର ମୋହ ତମେ ମତେ କରୁଛ, ମତେ କହିଲ ଆଗ।
କୁଳମଣି, ତୁ ମୋ ଭଳିଆ ବାପାକୁ ନିନ୍ଦୁଛୁ? ହଇରେ, ବାପ ହିସାବରେ ତୋ ପାଇଁ ଆଉ କେତେ ସାକ୍ରିଫାଇ କରିଥାନ୍ତି କହିଲୁ?
କଣ କଣ ସାକ୍ରିଫାଇସ୍?
ହଇରେ, ମୋ ଭଳିଆ ବାପ ତୁ ଖୋଜିଲେ କଂଗ୍ରେସ ଦଳରେ ପାଇବୁନୁ ରେ।
ତମକୁ ଗୁଳି ମାର। ତମ କଂଗ୍ରେସ ଦଳର ସର୍ବୋଚ୍ଚ ନେତ୍ରୀ ସୋନିଆ ମାଙ୍କ କଥା ଟିକେ ଚିନ୍ତା କର।
ହଁ, ମାଙ୍କ କଥା କହୁଛୁ?
ହଁ।
କହନୁ।
ଏରେ ତାଙ୍କର କଣ ନେତା ହେବା ବୟସ ସରିଯାଉଛି ନା ଆସିବନି?
ନା।
କିନ୍ତୁ ସିଏ ନେତା ନ ହେଇକି ପୁଅକୁ ସବୁବେଳେ ଆଗକୁ ଠେଲୁଅନ୍ତି। କାହା ଯୋଗୁ?
କାହା ଯୋଗୁ?
ସେଇ ମା ଯୋଗୁ ପୁଅ ଆଜି ଆଗକୁ ଆଗକୁ ଯାଇଛି। ତମେ ତାଙ୍କ ଭଳିଆ ହେଇପାରିବ?
ସେଇଥିପାଇଁ ତ କଂଗ୍ରେସ ତଳକୁ ତଳକୁ। ଆଉ ସେଇଥିପାଇଁ କଂଗ୍ରେସ ତଳକୁ ତଳକୁ।
କଣ ତଳକୁ ତଳକୁ? ତଳକୁ ତଳକୁ କଣ?
କିରେ, ଆମ ମାନେ କେନ୍ଦ୍ର କଂଗ୍ରେସିଆ ବାଲା, AICC ବାଲା ସମସ୍ତେ ଚାହିଁଲେ ଗାନ୍ଧୀ ପରିବାର ବ୍ୟତୀତ କେହି କଂଗ୍ରେସର ଅନ୍ୟ ଜଣେ ମଙ୍ଗ ଧରନ୍ତୁ, କିନ୍ତୁ ସୋନିଆ ମା ପୁତ୍ର ମୋହରେ ପଡ଼ିକି ସେ କଥା କରେଇ ଦେଲେନି।
ହଁ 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 ହଁ।
ସବୁବେଳେ ରାହୁଳ ଗାନ୍ଧୀକି ଆଗକୁ ଠେଲିକି ରଖିଲେ। କଂଗ୍ରେସ ହଉଛି ତଳକୁ ତଳକୁ।
ଓ, କଂଗ୍ରେସ ଯେତେ ତଳକୁ ଯାଉଛି ଯାଉ, ହେଲେ ରାହୁଲ ଗାନ୍ଧୀ ଉପରକୁ ଉପରକୁ ଯାଉଛନ୍ତି ନା ନାଇଁ? କାହା ଯୋଗୁ? ତାଙ୍କ ମାଙ୍କ ଯୋଗୁ। ତମେ ତାଙ୍କ ମାଙ୍କ ଭଳିଆ ହେଇପାରିବ?
ଅନେଇଲୁ, ପକେଇବି ଗୋଟେ ଜାବଡ଼ା ଯେ ତୋ ଚୈତନ୍ୟ ଉଦୟ କରିଦେବି।
କାହିଁକି, କଣ ଜନ୍ମ କରିଦିଅ ବୋଲି ନା କଣ?
ହଇରେ, ସିଏ ପରା କଂଗ୍ରେସର ମା। ତୁ ତାଙ୍କ ସାଙ୍ଗରେ ତୋ ବାକୁ କାହିଁକି ତୁଳନା କରୁଛୁ କହିଲୁ? ସେ କଂଗ୍ରେସ କଥା ଛାଡେ, ତୁ ଆମ ରାଜ୍ୟ କଥା ଦେଖ। ରାଜ୍ୟ ସାରା ଖୋଜି ଯା, ମୋ ଭଳିଆ ତୁ ଗୋଟିଏ ବୋପା ପାଇବୁ ନେଇ ରେ।
ଅନଉନ ବାପା, ଖାଲି ବୋଉ ଚିହ୍ନେଇଛି ବୋଲି ମୁଁ ତମକୁ ବାପା ଡାକୁଛି, ନହେଲେ ବାପା ହେବାର କୌଣସି ଲକ୍ଷଣ ତମ ପାଖରେ ନାହିଁ।
କୁଳାଙ୍ଗାର।
ଏରା ସାରା ଓଡିଶା କଣ କହୁଛ? ଖାଲି ଆମ ଓଡିଶା ପିସିସି ଟାକୁ ଯଦି ଘାଣ୍ଟି ଦବ, କେତେ ତମ ଅପେକ୍ଷା super father, super dad, super ବାପା ସବୁ ବାହାରିବେ। ତମେ କି ବାପା ହୋ?
ଏ କୁଳମଣି, ତୁ କଣ ଯାହା କହୁଛୁ ନିରାଟ ସତ କଥା?
ଆଉ କଣ ମିଛ କହୁଛୁ?
ହରେ, ଓଡିଶା ପିସିସି ରେ ମୋ ଠାରୁ ପୁଣି ଆହୁରି ସୁପର ବାପା ଅଛନ୍ତି? କାହିଁ ବିଶ୍ୱାସ ହଉନି ରେ। ଗୋଟା ନାଁ କହିଲୁ, ମୁଁ କାହା ନାଁ ଶୁଣେଇ ଟିକେ।
କାହା କଥା କହିବି କହିଲ? ତମେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭଳିଆ ବାପା ଟିକେ ହବାକୁ ଚିନ୍ତା କର, ଥରେ ଚେଷ୍ଟା କର।
ଏ ଇଏ କୂଳ, ନିରଞ୍ଜନ ବାବୁ ମୋ କ୍ଲାସମେଟ ଲୋକ, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ହରେ, ସିଏ ପୁଣି ପୁତ୍ର ମୁହଁରେ କେତେବେଳେ କଣ କରି ପକେଇଲେ, ମୁଁ ତୋ ପାଇଁ କରିପାରିଲିନି, ଏଇ କଥା ତୁ ମତେ କହୁଛୁ କିରେ?
ତମ କ୍ଲାସମେଟ ନା ଗେନ୍ଧା ଗୁଡ, ତମେ କଣଟା ତାଙ୍କ ବିଷୟରେ ଜାଣିଛ କହିଲ? ନିଜ ପୁଅ ଦିବ୍ୟଜ୍ୟୋତି ପଟ୍ଟନାୟକଙ୍କୁ ସେ ଆଗକୁ ଠେଲିଲେ କି ନାହିଁ, ଟିକଟ ଦେଲେ କି ନାହିଁ? ତମେ ସେଭଳିଆ ବାପା ହେଇପାରିବ?
ସେଇଥିପାଇଁ ତ କଂଗ୍ରେସ ତଳକୁ ତଳକୁ। ଆଉ ସେଇଥିପାଇଁ କଂଗ୍ରେସ ତଳକୁ ତଳକୁ।
କଣ ତଳକୁ? ତଳକୁ ତଳକୁ।
ଇଏ ନିରଞ୍ଜନ ପଟ୍ଟନାୟକ ଚେଷ୍ଟା କରିକି ନିଜେ ଗୋଟିଏ ଟିକଟ ନେଇଗଲେ, ତାଙ୍କ ପୁଅ ଦିବ୍ୟଜ୍ୟୋତି ପଟ୍ଟନାୟକକୁ ଗୋଟେ ଟିକଟ ଦେଇଦେଲେ। ହେଲେ କଣ ହବ?
କଣ?
ଲୋକ ଚାହିଁଲେନି। ବାପ ପୁଅ ଦି ଜଣ ଯାକ ଏକା ବେଳକେ ତଳକୁ ଗଡ଼ିଲେ। ଦି ଜଣ ଯାକ ଏକା ବେଳକେ ଗଡ଼ିଲେ।
ତଳକୁ।
କଂଗ୍ରେସ ତଳକୁ ତଳକୁ।
ଓ, କଂଗ୍ରେସ ଯେତେ ତଳକୁ ତଳୁ ଯାଉଛି ଯାଉ, ହେଲେ ଦିବ୍ୟଜ୍ୟୋତି ବାବୁଙ୍କୁ ଲୋକ ଚିହ୍ନିଗଲେ କି ନାହିଁ? ତମେ କଣ ସେଭଳିଆ ବାପା ହେଇପାରିବ?
ହନେଲୁ, ମାରିବି ଧରିକି ଚଟକଣି ଯେ କାନ ମୁଣ୍ଡା ଫଟେଇ ଦେବି।
କଣ ମାରିବ? ମୁଁ ଭୁଲ କଥା କହୁଛି?
ଆରେ, ତୁ ମତେ କାହା ସାଙ୍ଗରେ ତୁଳନା କରୁଛୁ କହିଲୁ? କଥାରେ ଅଛି, ସରଗକୁ ନିଶୁଣି ନାହିଁ କି ବଡ ଲୋକକୁ ଉତ୍ତର ନାହିଁ। ନିରଞ୍ଜନ ବାବୁ କେଡେ ବଡ ଲୋକ, ତୁ ତାଙ୍କ ସାଙ୍ଗରେ ମତେ ତୁଳନା କରୁଛୁ? ହଇରେ କୁଳାଙ୍ଗାର।
ନିରଞ୍ଜନ ବାବୁ ବଡ ଲୋକ, ଆଉ ନରସିଂହ ମିଶ୍ର କଣ ଛୋଟିଆ ଲୋକ?
ସେ କଣ କଲେ?
ଆଟଲିଷ୍ଟ ତାଙ୍କ ଭଳିଆ ବାପା ହବାକୁ ଟିକେ ତମେ ଚେଷ୍ଟା କର।
ଆରେ, ମୋ ଜାଣିବାରେ କୂଳ, ଇଏ ନରସିଂହ ମିଶ୍ର ହଉଛନ୍ତି ଜଣେ ଅମାୟିକ ଭଦ୍ରଲୋକ, ତାଙ୍କର ତ ମୋହମାୟା ବୋଲିଆ କିଛି ନାହିଁ। ତୁ ପୁଣି କହୁଛୁ ତାଙ୍କର ପୁତ୍ର ମୋହ ଅଛି। ଇଏ ନରସିଂହ ମିଶ୍ର ଏମିତି ପୁତ୍ର ମୋହରେ କଣ କରି ପକେଇଲେ କି?
ତମେ ତାଙ୍କ ପୁତ୍ର ମୋହ ବିଲକୁଲ ଜାଣିନା ବାପା। ପୁତ୍ର ମୋହ ଯୋଗୁ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ସେ ଛିଡା କରେଇଲେ କି ନାଇଁ? ରାଜନୀତିକି ଟାଣିକି ଆଣିକି ଟିକଟ ଦେଇକି ଛିଡା କରେଇଲେ। ତମେ ତାଙ୍କ ଭଳିଆ ବାପା ହେଇପାରିବ? ଖାଲି ଘରେ ବସିକି ଗଦର ଗଦର ହଉଛ।
ଇଏ ଏଇଟାକୁ ତୁ ମାନେ ନରସିଂହ ମିଶ୍ରଙ୍କର ପୁତ୍ର ମୋହ ବୋଲିଆ କହିଲୁ।
ଆଉ କଣ?
ହେଲେ ରେଜଲ୍ଟଟା କଣ ହେଲା ଜାଣିପାରିଲୁନୁ?
କଣ ହେଲା?
ବାପ ପୁଅ ଦି ଜଣ ଯାକ ଦିଟା ଟିକଟ ନେଇକିରି ଇଲେକ୍ସନ ଲଢିଲେ, ବାପ ଜିତିଲା, ହେଲେ ପୁଅ ଗଢିଲା। ଇଏ ନରସିଂହ ମିଶ୍ର ସିନା ପୁଅ ଆଗକୁ ଠେଲି ଦେଲେ, ହେଲେ କଣ ହେଲା?
କଣ ହେଲା?
ଠିଆ କରିଦେଲେ ନରସିଂହ ମିଶ୍ର, କିନ୍ତୁ ଲୋକ ଶୁଆଇ ଦେଲେ। କଂଗ୍ରେସ ତଳକୁ ତଳକୁ।
ଓ, କଂଗ୍ରେସ ଯେତେ ତଳକୁ ଯାଉଛି ଯାଉ, ହେଲେ ସମରେନ୍ଦ୍ର ମିଶ୍ର ହାଇଲାଇଟ ହେଲେ କି ନାଇଁ? ହେଇପାରିବ ତମେ ତାଙ୍କ ଭଳିଆ ବାପା?
ହନେଇଲୁ, ହନେଇଲୁ, ତୁ କଣ ତତେ କହିବି ରେ ଆଉ? କିରେ, ନିରଞ୍ଜନ ପଟ୍ଟନାୟକ କେଡ ବଡ ଲୋକ, ତାଙ୍କ ସାଙ୍ଗରେ ତୁ ମତେ ତୁଳନା କରୁଛୁ। ନରସିଂହ ମିଶ୍ର କେଡ ବଡ ଲୋକ, ତାଙ୍କ ସାଙ୍ଗରେ ତୁ ମତେ ତୁଳନା କରୁଛୁ। ତାଙ୍କ ପୁଅ ମାନଙ୍କ କଥା ବିଲକୁଲ ଚିନ୍ତା କରୁନୁ। ଇଏ ଦିବ୍ୟଜ୍ୟୋତି ପଟ୍ଟନାୟକ ଆଉ ଇଏ ସମରେନ୍ଦ୍ର ମିଶ୍ର, ଇଏ ପୁଅ ଦିଟାଙ୍କର କୋଉ ନଖକୁ ତୁ ସମାନ ହବୁ କିରେ?
ବାପା, ଆଉ ନା ମତେ ପ୍ରଶଂସା ନ କରୁଛ ନାହିଁ, କିନ୍ତୁ ନିନ୍ଦା କରିବ ମାନେ ମୋଠୁ ଖରାପ ଆଉ କିଏ ହେବେନି। ତମେ ଶୁଣ, କଂଗ୍ରେସ ଦଳରେ ଅଛଟି, ଏ ଜଟଣୀ ମଣି ସୁର ଭାଇଙ୍କଠୁ କିଛି ଶିଖ।
ବା କୂଳ, ପୁଣି ସୁର ଭାଇଙ୍କ କଥା ତୁ କଣ କହିଲାଣୁ କିରେ?
କଣ?
ଆରେ, ମୋ ଜାଣିବାରେ ସେ ତ ତାଙ୍କ ପୁଅକୁ କିଛି କରେଇ ନାହାନ୍ତି, ଟିକଟ ଦେଇନାହାନ୍ତି କି ଇଲେକ୍ସନରେ ଠିଆ କରେଇ ନାହାନ୍ତି। ତାଙ୍କର ପୁତ୍ର ମୋହ ଅଛି ବୋଲି କେମିତି କହିପାର?
ଟିକଟ ଦେଇନାହାନ୍ତି କି ଇଲେକ୍ସନରେ ଛିଡା କରେଇ ନାହାନ୍ତି, ସାଙ୍ଗରେ ଧରିକି ବୁଲୁଛନ୍ତି ନା ନାଇଁ? 2024 ବେଳକୁ ଟିକଟ କରେଇଦେବେ, ଛିଡା କରିଦେବେ, ଆଉ ଅସୁବିଧା କଣ?
ଆରେ, ଏଇଟା ତ ସାଧାରଣ କଥା, ମେଳା ମହୋତ୍ସବ ହେଲେ ବାପ ସାଙ୍ଗରେ ପୁଅ ଯାଇ। ଏଇଟାକୁ ତୁ ଗୋଟେ କଣ ପୁତ୍ର ମୋହ ବୋଲିଆ କହୁଛୁ କିରେ?
ଆରେ ବାପା, ତେରିକା ତମେ ବୁଝୁନ କଥା।
ଏଇଟା କଣ ପୁତ୍ର ମୋହ?
ସୁରାହିଙ୍କର କିନ୍ତୁ ପୁତ୍ର ମୋହ ଅପେକ୍ଷା ଜୋଇଁ ପୁତ୍ର ମୋହ ଅଧିକା। ଆଉ ସବୁବେଳେ ସୁରାଇ କହନ୍ତିନି, ମୋ ଜ୍ୱାଇଁ ପୁରା ସୁନା ମୁଣ୍ଡା।
ଗୋଟେ। ସେଇଥିପାଇଁ ତ କଂଗ୍ରେସ ତଳକୁ ତଳକୁ। ଆଉ କିଏ ଜୋଇଁ ପୁଅ ପଛେ ସତ୍ୟବାଦୀରେ କୋଉଠି ପ୍ରାର୍ଥୀ ଦେଇପାରିଲେନି, ସେଥିପାଇଁ କଂଗ୍ରେସର ମାନେ ସବୁ ଭୋଟ ଗୁଡାକ ପଳେଇଲା, ସତ୍ୟବାଦୀ ସାରା ଫୁଲ ଫୁଟିଗଲା।
କାହିଁକି?
ସେ କଥାକୁ ନ ଉଠେଇକିରି ସୁରାଇ କଣ କରୁଛନ୍ତି, ଜୋଇଁ ପୁଅକୁ ଘଣ୍ଟ ଘୋଡଉଛନ୍ତି, ସେଇଥିପାଇଁ କଂଗ୍ରେସ ତଳକୁ ତଳକୁ।
ଏ ବାପା ଶୁଣ, ମତେ ତମେ ବାଜ୍ୟ ଏକ୍ଜାମ୍ପଲ ଦେଇକି କଥାରୁ ଡାଇଭର୍ଟ କରିବାକୁ ଚେଷ୍ଟା କରନି। ମୁଁ ତମକୁ ସିଧା ସିଧା କହିଦଉଛି, ଆଜି ପର୍ଯ୍ୟନ୍ତ ଯାହା କଲ କଲ, ମୁଁ କିଛି କହୁନି।
ନା।
2024ରେ ଯଦି ମୋ ପାଇଁ ଖଣ୍ଡେ ଟିକେଟ ଆରେଞ୍ଜ ନ କଲ, ତାହେଲେ ସତ କହୁଛି, ତମକୁ ତେଜ ପିତା କରିଦେବି।
ହେ ହେ କୁଳାଙ୍ଗାର, ଶୁଣୁ ଶୁଣୁ, ମୁଁ ତୋର ପପୁଲାରିଟି, ତୋର କ୍ୱାଲିଟି ମୁଁ ଠିକ ଜାଣିଛି। ତୁ ଇଲେକ୍ସନ ଠିଆରେ ହାରିବାଟା ଥୟ।
କଣ?
ତୋ ପିଛା ପଇସା ପତ୍ର ଖର୍ଚ୍ଚ କରି କାହିଁ ମୁଁ ବର୍ବାଦ ହେବି କହିଲୁ?
ମୁଁ ହାରିଯିବି?
ଆରେ ଶୁଣ, ଇଏ ସଂସାରରେ ଯେତେ ପିତା ଅଛନ୍ତି ସମସ୍ତଙ୍କର ପୁତ୍ର ମୋହ ରହିବା ଉଚିତ।
ତମର କିନ୍ତୁ ବିଲକୁଲ।
କିନ୍ତୁ ଧୃତରାଷ୍ଟ୍ର ଭଳିଆ ପୁତ୍ର ମୋହରେ ଅନ୍ଧ ହେଇଗଲେ କୁରୁବଂଶ ଭଳିଆ ଲୋପ ପାଇଯିବ ରେ।
Now the father taught the son a very good lesson.
Oh, yeah.
ବାପା ଶିକ୍ଷା ଦେଇଛନ୍ତି ଆଜି ପୁଅକୁ, ପାନେ ଦେଇଛନ୍ତି, ପୁଣି କୁରୁବଂଶର ନାଁ ନେଇକି ଦେଇଛନ୍ତି। ଅକ୍ଷୟ ସାର୍, କ'ଣ ମତ ରଖିବେ?
ଆପଣ ବିଜେପିରେ ଦେଖନ୍ତୁ, ବିଜେଡ଼ିରେ ଦେଖନ୍ତୁ କିମ୍ବା କଂଗ୍ରେସରେ ଦେଖନ୍ତୁ, ସମସ୍ତଙ୍କର ପୁତ୍ର ମୋହ ଲାଗିଛି। କେବଳ ପୁତ୍ର ମୋହ ନାହିଁ, ପତ୍ନୀ ମୋହ ଏବଂ ଭାଇ ମୋହ ସମସ୍ତଙ୍କୁ ତାଙ୍କର ରିହାବିଲିଟେଟ୍ କରାଯାଉଛି। ତ ଏଇଟା ଗୋଟେ ରାଜନୀତିରେ ଯେଉଁ ବଂଶବାଦ ପରମ୍ପରା ସୃଷ୍ଟି ହେଉଛି, ଏଇଟା ସୃଷ୍ଟି ହେବା କଥା ନୁହେଁ। ଅଜୟ ଶଶିକାନ୍ତ ତାଙ୍କର ଅଭିନୟ ମାଧ୍ୟମରେ ଏଇ ଯେଉଁ ବଂଶବାଦ ବିରୋଧରେ ଯେଉଁ ବାର୍ତ୍ତା ଦର୍ଶକଙ୍କୁ ଦେବା କଥା, ନେତାଙ୍କୁ ଦେବା କଥା, ଖୁବ୍ ଭଲ ଭାବରେ ଦେଇଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାର୍ ଏବଂ ଆପଣ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ। ଦୁଇଟି ପରଫର୍ମାନ୍ସ ବ୍ୟାକ୍ ଟୁ ବ୍ୟାକ୍ ଦେଖିବା ପରେ ବର୍ତ୍ତମାନ ସମୟ Arundhati Jewellers presents the Great Odisha Political Circus first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଆଉ ଗୋଟେ ବଢ଼ିଆ ଯୋଡ଼ି, ବଢ଼ିଆ ପରଫର୍ମାନ୍ସ ନେଇକି we are going to be right back.
Great Odisha Political Circus.
Break ପରେ ଆମ ଦର୍ଶକମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି, ଚାଲନ୍ତୁ ଏକାଠି କହିବା, Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଣେ ଶ୍ୱଶୁର ତାଙ୍କ ଭାବି ଜ୍ୱାଇଁଙ୍କର ଇଣ୍ଟରଭ୍ୟୁ ନେବେ। ଠିକ୍ ଅଛି, ଶ୍ୱଶୁର ଜ୍ୱାଇଁଙ୍କର ଇଣ୍ଟରଭ୍ୟୁ ନେବେ ମାନେ ନିଜ ଝିଅ ପାଇଁ ସେ ଠିକ୍ କି ନାହିଁ ସବୁ ଜାଣିବେ। ବଟ୍ ଆମ ମଞ୍ଚରେ ଇଣ୍ଟରଭ୍ୟୁ ମାନେ ଟିକେ ଭିନ୍ନ ଧରଣର ନିଶ୍ଚିତ ହେବ। ପଲିଟିକାଲ ଇଣ୍ଟରଭ୍ୟୁ ହେବ ବୋଲି ମୋତେ କାହିଁ ଟିକେ ଟିକେ ବାସ୍ନା ଆସୁଛି। ସେ ଯାହା ବି ହଉ, ଆପଣ ରେଡି ହେଇ ବସନ୍ତୁ, ମାନେ कुर्सी की पेटी बांध लीजिए। ବର୍ତ୍ତମାନ ମଞ୍ଚରେ ଯାହା ହେବ ଆମେ ସମସ୍ତେ ମିଶିକି ଏନ୍ଜୟ କରିବା। ପ୍ରେଜେଣ୍ଟିଂ ଶ୍ୱଶୁର ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଭାବି ଜ୍ୱାଇଁ ଭାବରେ Pradeep Khuntia, together on the stage.
ମୁଁ ବାହା ହେବି, ବାହା ହେବି, ସେଇ ଝିଅକୁ ମୁଁ ବାହା ହେବି। ମୁଁ ବାହା ହେବି, ବାହା ହେବି, ସେଇ ଝିଅକୁ ମୁଁ ବାହା ହେବି। ଯୋଉ ଝିଅ ପାଖେ ଥିବ ଧନ, ଯୋଉ ଝିଅ ପାଖେ ଥିବ ମନ, ଯୋଉ ଝିଅ ରଖିଥିବ ସବୁ ଘରର ତ ଚାବି। ମୁଁ ବାହା ହେବି, ବାହା ହେବି, ସେଇ ଝିଅକୁ ମୁଁ ବାହା ହେବି। ଯା ହଉ, ଆଜି ତ ପୁରା ଫୁଲ୍ ବୋବାଲ ଦେଖାଯାଉଛି। ଆଉ ହ୍ୟାଣ୍ଡସମ୍ ଶ୍ୱଶୁର ଯିଏ ଆସିବେ, ବା ବାରେ, ଟିକେ ମେକଅପ୍ ନେଇକି ପୁରା ରେଡ଼ି ହେଇଗଲେ। ସିଲେକ୍ସନ୍ ଆଜି ଫାଇନାଲ। ଏତେ ଦିନ ମଣିଷ ଏକ୍ସାଇଟ୍ ହେଇକି ଅଛି, ବୁଢ଼ା ହେଇଗଲାଣି, ବର କନ୍ୟା ମୁଁ ଯାଏ ସେପଟ ଘରୁ ଟିକେ ପାଉଡ଼ର ଫାଉଡ଼ର ଲଗେଇକି ଆସେ। ଶ୍ୱଶୁର ଯିଏ ଆସିଲେ ତ ସିଲେକ୍ସନ୍ ଆଉ ରେଡ଼ି ରେଡ଼ି।
ଏଇ ଘରଟା କ'ଣ କରୁଥିଲେ ତ ବୋଧେ? ହଁ, ତ ଦୁଆର ଶଗଡ଼ ଥୁଆ ହେଇଛି। ହଁ, ଆରେ ସମୁଦି ବୋପା ମା, ଯୋଉ ଖରା ଯୋଉ ପ୍ରକାର, ହେ ପ୍ରଭୁ, ଏ ପାଦ ଥୋଇ ହଉନି। ଆରେ ସମୁଦି, ଏ କୁଆ ଗଲ? ଏ ତମେ ନ ଆସିଲ ନାହିଁ, ପୁଅକୁ ଟିକେ ପଠା।
ଆଜ୍ଞା, ପ୍ରଣାମ।
ଏ ବାପା, ଅତି ଭକ୍ତି, ଅତି ଭକ୍ତି ବାପା, ଅତି ଭକ୍ତି। ତମେ କିଏ ବାପା?
ଆଜ୍ଞା, ମୁଁ ଆପଣ ଜୁଆଇଁ ହେବି।
ତମେ ଜ୍ୱାଇଁ?
ଆଜ୍ଞା।
ପାକଳିଆ ଲାଗୁଛି ଟୋକାଟା। ଯା ବାପା, ତମ ନାଁଟା ଟିକେ କହିଲ।
ଆଜ୍ଞା, ମୋ ନା?
ଆଜ୍ଞା।
ଆଜ୍ଞା, ମୋ ନାଁ ପ୍ରଦୀପ କୁମାର ବଳିୟାର ସିଂ ସାମନ୍ତସିଂହାର ଚୌଧୁରୀ ଗୋପାଳ ଚନ୍ଦ୍ର ଛୋଟରାୟ ଆଜ୍ଞା।
ଏଇଟା ତମ ନାଁ ନା ତମ ସାହି ଯାକର ନାଁ?
ଆଜ୍ଞା, ମୋ ନାଁ।
ତମ ନାଁ? ହଁ ହଉ, ଏ ତମ ସାହିରୁ କ'ଣ ମିଳିବ ବାପା? କ'ଣ କରୁଛ ତମେ କହିଲ?
ଆଜ୍ଞା, ମୁଁ ଆଜ୍ଞା କିଛି କରୁନି।
କହ ତାହେଲେ, ବେକାର ଚାକିରି କରୁଛ?
ଆଜ୍ଞା।
ଆଉ ବେକାର ଚାକିରି କଲାବେଳେ ତ କିଛି ଦରକାର ନାହିଁ।
ଆଜ୍ଞା।
ଘରେ ଖାଲି ବସିକି ଖାଇବା ବାପା, ହୋଟେଲରେ ଖାଇବା କଥା।
ଆଜ୍ଞା।
ହଁ, କାହିଁ କ'ଣ କରିବ ତମେ?
ଆଜ୍ଞା, ମୁଁ ସିନା କିଛି କରୁନି ଆଜ୍ଞା।
ଆଉ?
କିନ୍ତୁ ମୁଁ କରଉଛି ନା।
ତମେ କରୁଛ?
ଆଜ୍ଞା।
ବୁଝିପାରିଲି ନାହିଁ ବାପା।
ନାଇଁ ଆଜ୍ଞା, ମୁଁ ଖଟୁନି।
ଆଉ?
ମୁଁ ଖଟଉଛି।
ଓ, ତା ମାନେ ତମେ ନିଜେ କରିବାର ଦକ୍ଷତା ନାହିଁ, ତମେ ମୂଲିଆ ଲଗେଇ କର।
ଆଜ୍ଞା।
ହଁ, ମୁଁ ବୁଝୁଛି। ଆଚ୍ଛା ବାପା, ଜମିବାଡ଼ି?
ଜମିବାଡ଼ି?
ଜମିବାଡ଼ି କେତେ?
ଆଜ୍ଞା, ମୋର ଜମିବାଡ଼ି ନାହିଁ, ଖାଲି ଗାଡ଼ି ଅଛି।
ଆଉ ତମର ଜମି ନାହିଁ, ବାଡ଼ି ନାହିଁ, ଖାଲି ଗାଡ଼ି?
ଆଜ୍ଞା।
କେତେଟା ଗାଡ଼ି ଅଛି ବାପା?
ଆଜ୍ଞା, ଏ 15ଟା ଖଣ୍ଡେ ଟ୍ରକ୍, 16ଟା ଖଣ୍ଡେ ଟ୍ରେକର ଅଛି, ଆଉ ଟ୍ରାକ୍ଟର ଆଜ୍ଞା 15ଟା ଖଣ୍ଡେ ଅଛି।
ହଉ।
ଆଜ୍ଞା।
ହଉ।
ଆଜ୍ଞା।
କଣ?
ଆଜ୍ଞା, ଆସୁନାହାନ୍ତି।
କଣ କରିବି?
ଆଜ୍ଞା, କୁଆଡ଼େ ଯାଉଛନ୍ତି?
ଆରେ, ତମର ବା ଏତେ ଗାଡ଼ି?
ଆଜ୍ଞା।
ଆରେ, ତେଲ ରେଟ୍ ଯୋଉ ଭଳିଆ ବଢିଛି, ଆରେ ତମ ଘରୁ କଣ ଝିଅ ଦେବି ମରିବାକୁ?
ଆଁ? ଏଁ?
ଆରେ, ମୋ ଝିଅକୁ ଗହଣା ଗାଣ୍ଠି ଦେଇକି ତମେ ପୋଷିବ ନା ତା ଗହଣା ଗାଣ୍ଠି ବିକି ତମ ଗାଡ଼ିକି ପୋଷିବ? ବାଇଆ ମତେ ଦେଖୁଛ।
ଆଜ୍ଞା, ଆସୁନ୍ତୁ ଆଜ୍ଞା, ଆହୁରି ସାଇଡ୍ ବେପାର ଅଛି।
ବେପାର କଥା କଣ କହିବି? ମୋର ପା 10 12 ଆହୁରି ଲୋକଙ୍କୁ ଆଡଭାନ୍ସ କରିକି ଆଇଛି, ତମକୁ ଗୋଟିଏ ପାଇଁ।
ଆଜ୍ଞା, ଶୁଣ, ମୋର ଆଜ୍ଞା ଆହୁରି ଗୋଦାମ ଘର ଅଛି। ମୁଁ ଆଜ୍ଞା ଗ୍ୟାସ୍ ଫ୍ୟାକ୍ଟ୍ରି କରୁଛି, ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଆଣିଛି ଆଜ୍ଞା।
ଗ୍ୟାସ ନା ଡ୍ୟାସ ହେରା ଦରକାର ନାହିଁ।
ଆଁ?
ଆରେ, ରେଟ୍ କୋଉ ଭଳିଆ ବଢିଲାଣି, ଏ ଲୋକ ଆସିକି 1000 ଟଙ୍କା ଦେଇ ଗ୍ୟାସ କିଣିବେ? ଚୁଲି ଫୁଙ୍କିଲେଣି ମାଇପିଏ।
ଆଁ?
ତମେ ଗୋଟେ ଘର କାଠ ଗୋଲା କରିଥାନ୍ତ ହେଲେ ପୁଅ, ଗୋଟେ ବୁଦ୍ଧି ଖର୍ଚ୍ଚ କରିକି।
ଆଜ୍ଞା, ମୁଁ କାଠ ଗୋଲା କରିଥାନ୍ତି।
ଆଉ?
ଆମ ଗାଁ କାଠିଆ କାଠ ବେପାର କରିକି ବର୍ତ୍ତମାନ ଜେଲ ଭିତରେ କାଠ ହେଇକି ଅଛି। ତେଣୁକରି ମୁଁ ଆଜ୍ଞା କାଠ ବେପାରଟା ଡିସିସନ୍ ନେଲି, କରିବିନି।
ହଁ, ଭଲ କରିଛ। କାଠ କଥା ଛାଡ଼, ପାଠ କଥା ମତେ କହିଲ ବାପା।
ଆଜ୍ଞା, ପାଠ।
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 ହଁ, କଣ ପଢିଛ?
ଆଜ୍ଞା, ପାଠ କଥା କାହିଁ ପଚାର, ମୁଁ ପୁରା MA BF କରିଛି ପୁରା।
କଣ?
MA BF।
ଆରେ ବାବା, BA MA MC ଏଟା କଣ? ମୁଁ MTech କଣ ମୁଁ ଜାଣିଥିଲି, ଏରା କଣ ବାପା? ଆଣ୍ଟିନା ପାଉନି। କଣ କହିଲ ବାପା ଏଟା?
ଆଜ୍ଞା, ମୁଁ MA BF ମାନେ ମାଟ୍ରିକ ଆପିୟର ବାଇଚାନ୍ସ ଫେଲ୍ ହେଇଯାଇଛି।
ଓ, ବାଇଚାନ୍ସ ଫେଲ୍?
ଆଜ୍ଞା।
କି ଅବିବେକୀ ପିଲା! ଆରେ, ତମେ ପାସ୍ କଲା ଯାଇ ପରୀକ୍ଷା ଦେଇଥାନ୍ତ, ବୁଢା ହେଇଥିଲେ ହେଇଥାନ୍ତ।
ଆଜ୍ଞା।
ଫେଲ୍ ହେଇଗଲ।
ଆଜ୍ଞା, ଆଜ୍ଞା।
ବାଇଚାନ୍ସ ଫେଲ୍। ଆଁ?
ମୁଁ ପାସ୍ କରିବାକୁ ବହୁତ ଚେଷ୍ଟା କଲି, ଲାଷ୍ଟରେ ଆଉ କଲିନି, କାହିଁକି ନା ଆମ ସାହିରେ ଆଜ୍ଞା ସମସ୍ତେ ପାସ୍ କରିକି ବର୍ତ୍ତମାନ ସବୁ ଓଡ଼ିଶା ପାସ୍। କିଏ ଗୁଜୁରାଟ, କିଏ ତାମିଲନାଡୁ, କିଏ କେରଳ, କିଏ ଯାଇକି ଆଜ୍ଞା ସବୁ ଓଡ଼ିଶା ପାସ୍।
ମାନେ?
ତେଣୁ ତାଙ୍କ କଥା ଦେଖିକି ମୁଁ ଆଉ ପାସ୍ କରିବା କଥା ଚିନ୍ତା କଲିନି। ତାଙ୍କଠୁ ବହୁ ଗୁଣରେ ଆଜ୍ଞା ଭଲରେ ଅଛି।
ଶଳା, ମୁଁ ୟାଙ୍କ କଥା କଣ କହୁଛି କିରେ, ମୋ ପୁଅ ପୁରା କେରଳ ପଳେଇଛି।
ଆଁ? ଆଜ୍ଞା, ମତେ କଣ କହିଲେ କି?
ନା, ମୁଁ ମୋ ନିଜ କଥା କହୁଛି ବାପା।
ଆଜ୍ଞା।
ତମେ କଣ ଆଉ ଆଗକୁ ଯୋଜନା କଣ ଅଛି ବାପା ତମର?
ଆଜ୍ଞା, ମୋର ଧାନ ମଣ୍ଡି ଅଛି।
ହେ, ଧାନ ମଣ୍ଡି ଆଉ ଚାଲୁଛି?
ଆଜ୍ଞା।
ଆ ମଣ୍ଡିରେ ଧାନ ଖତ ଖାଉଛି।
ଆଁ?
ତମେ ହେବୁଦ୍ଧି କିଏ ଦେଲା? ତମେ ଧାନ ଫାନ ବେପାର କାହିଁ ପକଉଥିଲ?
ଆଜ୍ଞା।
ବିଲ ବାଡ଼ି ସବୁ, ଜମିବାଡ଼ି ସବୁ ପଡ଼ିଆ ପଡ଼ିଛି, ଲୋକ ଆଉ ଯାଉଛନ୍ତି? ଟଙ୍କିଆ ଚାଉଳ ହେଇଗଲା।
ନାଇଁ ଆଜ୍ଞା, ଏବେ ପୁରା ହିସାବ କରିଛି ଟିକେ ବିଲ୍ଡର ଲାଇନ୍ କି ଯିବି, ଆଉ ପ୍ଲଟ୍ ଫ୍ଲଟ୍ କିଛି କରିକି ଟିକେ ବିଲ୍ଡର ହେବିଲି।
ହଁ, ଆରେ କେଡେ କେଡେ ବିଲ୍ଡର ହୋଲ୍ଡର ହବ ବୋଲିକି ଲାଇନ କଟିକି ସେ ଅନ୍ଧାର ଘରେ ଅଛନ୍ତି ଯେ ବାହାରି ପାରୁନାହାନ୍ତି, ତମେ ଫେରେ କହୁଛ ବିଲ୍ଡର ହବ?
ନାଇଁ ଆଜ୍ଞା, ସେୟା ନୁହଁ।
ଆଉ?
ମାନେ ଗୋଟେ ଫାର୍ମ ହାଉସ୍ କରିବି, ଜାଗା କିଛି ବଢେଇବି, ଚାଷ ବାସରେ ଟିକେ ମନୋବୃତ୍ତି ଦେବି ଆଜ୍ଞା।
ଚାଷ?
ଆଜ୍ଞା।
ଚାଷ ତମେ କରିବ?
ଆଜ୍ଞା।
ହଁ, ମ ଚାଷ କରିକି ତ ଲୋକ ଯାହା ଅବସ୍ଥା ହେଲାଣି ଛାଡ଼।
ଆଁ?
ଜାଣ, ମୋ ଝିଅକୁ ବିଧବା କରିବା ପାଇଁ ମତେ କହୁଛି। ଆଉ ବାବା, ଚାଷ କରିବ, ଲୋନ୍ ଆଣିବ, ଆତ୍ମହତ୍ୟା କରିବ, ଆଉ ତାପରେ ମୋ ଝିଅଟି ଘରେ ବାନ୍ଧିକି ରଖିବି ଆଉ।
ଆଜ୍ଞା, ଆପଣ ଯୋଉ ଚାଷୀ ଆତ୍ମହତ୍ୟାରେ ନମ୍ବର 1 ଓଡ଼ିଶା ଅଛି, ଏକଥା କହୁଛନ୍ତି କି?
ଆଜ୍ଞା, ମୋର କହିବା କଥା।
ଆଜ୍ଞା।
ସେଥିରେ ନମ୍ବର 1 ହେଲ, ତମେ ଗୋଟେ ନମ୍ବର 1 ବିଜନେସ୍ କରିବନି?
Number 1 business?
Number 1 ବିଜନେସଟା କରିବନି? ଆରେ, କଣ ବୁଝିପାରୁନ?
ନାଇଁ ଆଜ୍ଞା।
ଆଏ, ଠିପି ଖୋଲା ହଉ କି ଠିପି ବନ୍ଦ ହଉ, 24 ଘଣ୍ଟା ଚାଲିଛି ନା ଆଉ।
ଆଁ? ଆଜ୍ଞା, ମୁଁ ହେ ବେପାର କଣ ଛାଡ଼ିଛି?
ଆଉ?
ମୁଁ ପୁରା ଷ୍ଟାର୍ଟିଂରୁ ସେ ନମ୍ବର 1 ବେପାର କରିଛି।
ହଁ, କଣ କହୁଛ?
ସରକାର ଯେତେବେଳେ ଘୋଷଣା କଲେ ଯାହାର ଅଧିକା ସେଲ୍ ତାକୁ ପୁରସ୍କାର ଦିଆଯିବ, ମୁଁ ଆଉ କଷ୍ଟମରକୁ ପିଇବାକୁ ସୁଯୋଗ ଦେଲିନି।
ହଁ ହଁ ଭଲ କରିଛ ନା ଆଉ।
ସବୁ ଜାଗା ତ ପିଇ ଚାଲିଲି ଦିନ ରାତି ଆଉ।
ଆଚ୍ଛା, ମତେ ଟିକେ କହିଲ, ତମର ଜବ୍ କାର୍ଡ ଅଛି?
ଆଜ୍ଞା ନା।
Ration card?
ଆଜ୍ଞା, ରାସନ କାର୍ଡ ନାହିଁ ଆଜ୍ଞା।
Labour card?
Labour card sir କୁଆଡ଼େ ମିଳିବ?
ଖାଉଟି କାର୍ଡ?
ନା ଆଜ୍ଞା, ନା।
ଆ କିଛି ତ ନାହିଁ, ମୁଁ ଏଠି ରହିବି କାହିଁ?
ଆଜ୍ଞା, କିରେ, ଆମ ଭାବି ଶ୍ୱଶୁର ଯାହା କହିଗଲେ କ'ଣ, ଯାହାର ସରକାର ଯୋଜନା ଅଛି ସିଏ କେବଳ ବାହା ହୁଅନ୍ତି। ଛାଡ଼, ଆଜିଠୁ ଗୋଟେ ସରକାର ଯୋଜନା ଆତେଇବା। ଆଉ ମୁଁ ବାହା ହେବି, ବାହା ହେବି, ସରକାରୀ ଯୋଜନା କରିବି। ମୁଁ ବାହା ହେବି, ବାହା ହେବି, ମୁଁ ଯୋଜନା କାର୍ଡ କରିବି। ମୁଁ ବାହା ହେବି, ବାହା ହେବି, ଗୋଟେ BPL card କରିବି। ମୁଁ ବାହା ହେବି, ବାହା ହେବି, ଆଉ ସରକାରୀ ଯୋଜନା କରିବି।
ଓହୋ, ମାନେ ଜ୍ୱାଇଁଙ୍କ ଝିଅକୁ ଇମ୍ପ୍ରେସ କରିବା ଅପେକ୍ଷା ଶ୍ୱଶୁରଙ୍କୁ ଇମ୍ପ୍ରେସ କରିବା ବେଶୀ କଷ୍ଟ ହେଇଗଲା, ବହୁତ କଷ୍ଟ ପଡ଼ିଗଲା। ସାର୍, ମୋର ପ୍ରଶ୍ନ ଅକ୍ଷୟ ସାର୍, ଏତେ ସବୁ କଲା ପରେ ବି ଶ୍ୱଶୁର ଇମ୍ପ୍ରେସ ହେଲେନି କ'ଣ ପାଇଁ? ଆପଣ ପ୍ଲିଜ କୁହନ୍ତୁ।
ଦେଖନ୍ତୁ, ମାନେ ପ୍ରଥମତଃ ଗୋଟେ କଥା କହିବି, ଖୁବ୍ ଶକ୍ତିଶାଳୀ ଗୋଟେ ସ୍କ୍ରିପ୍ଟ ଏବଂ ଶକ୍ତିଶାଳୀ ଅଭିନୟ। ଲୋକମାନଙ୍କର ସରକାରଙ୍କ ଉପରେ କେତେ ନିର୍ଭରଶୀଳତା ହେଇଯାଇଛି ବା ସରକାର କେତେ ନିର୍ଭରଶୀଳ କରାଇ ଦେଇଛନ୍ତି, ତାକୁ ହିଁ ଖୁବ୍ ଶାଣିତ ଢଙ୍ଗରେ ହାସ୍ୟରସ ମାଧ୍ୟମରେ ସେମାନେ ତାକୁ ସମାଲୋଚନା କରିଛନ୍ତି। ବହୁତ ଚିତ୍ତ ଆକର୍ଷକ ହେଇଛି, ବହୁତ ଆକର୍ଷଣ ହେଇଛି।
Thank you very much Akshay sir, ଆଉ ଏ ଇଣ୍ଟରଭ୍ୟୁ ଆମେ ବହୁତ ଏନ୍ଜୟ କଲୁ। Thank you. ଏତେ ବଢିଆ ପଲିଟିକାଲ ଇଣ୍ଟରଭ୍ୟୁ ଦେଖିଲା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସରେ ଆଉ ଗୋଟିଏ ବ୍ରେକ୍ ନବାର। କୁଆଡ଼େ ବି ଯାଆନ୍ତୁନି। ଜଣେ ଅଫିସର ଆଉ ତାଙ୍କ ପାଖରେ କାମ କରୁଥିବା ଜଣେ ଲୋକଙ୍କର ଯୋଡ଼ିକୁ ନେଇକି we are going to be right back. Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଜଣେ ଅଫିସର ଅଛନ୍ତି ଆଉ ତାଙ୍କ ପାଖରେ ବୋଲ କରୁଥିବା ଗୋଟେ ଲୋକଟେ ଅଛି। ଯାହା କହିଦିଅନ୍ତି ଅଫିସର, ସେ କଥା ମାନିକି କାମ କରିଦିଏ। କିନ୍ତୁ ହଠାତ୍ ତା ମନ ଭିତରେ ଗୋଟେ ଡାଉଟ୍ ଆସିଛି ଯେ ଅଫିସର ତାକୁ ଏତେ ଜିନିଷ ଦଉଛନ୍ତି କାହିଁକି? ଅଫିସର ଦଉଛନ୍ତି ଆଉ ସେ ଆଶ୍ଚର୍ଯ୍ୟ ହେଇ ଚାଲିଛି। ସିଏ ଆଶା କରିପାରୁନି ଯେ ମୋତେ ଏତେ ଜିନିଷ ମିଳୁଛି କ'ଣ ପାଇଁ, କି ସମୟ ଆସିବାକୁ ଯାଉଛି ଆଗକୁ। ଏଇ ସବୁ ବିଷୟରେ ଭାବିବା ଅପେକ୍ଷା ଡାଇରେକ୍ଟର ସେ ଅଫିସର ଆଉ କାମ କରୁଥିବା ଲୋକଟିର ଯୋଡ଼ିଟିକୁ ମଞ୍ଚକୁ ଡାକିଦେବା। ଯାହା ଘଟଣା ଘଟିବ ସବୁ ଆମ ଆଗରେ ଘଟିବ। ପ୍ରେଜେଣ୍ଟିଂ ଅଫିସର ଭୂମିକାରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଘରେ ବୋଲ ହାକ କରୁଥିବା ଲୋକଟି ଡାଙ୍ଗ ଦୀପ୍ତି, ଟୁଗେଦର ଅନ୍ the stage.
ଆଉ ଏ ଘରେ ରହିବାର ନାହିଁ କି ଗଧଙ୍କ ଭଳିଆ ଖଟିବାର ନାହିଁ। ଖଟିବୁ ଦିନ ରାତି ଗଧଙ୍କ ଭଳିଆ, ସୁବିଧା ଅସୁବିଧାରେ ଗୋଟେ କେହି ଅନ୍ୟାର ନାହିଁ। ହଁ, ସବୁ ଅବିବେକୀ ଲୋକ ଏଠି। ହଁ, କ'ଣ ପାଇଁ ବା ଏତେ ଇଏ? ହଁ, ଆଇଲା।
ସନୁ ରେ, ଆରେ କୁଆଡ଼େ ଗଲୁ ବା?
ଡାକ ମାଇଲା। ଆଉ ଗରମ ପାଣି ଟିକେ କରିଦେବ, ନହେଲେ ରୁଟି ଟିକେ ସନ୍ତୁଳା ଟିକେ କରିଦିଅ, ରୁଟି ଖାଇବି। ଏଇ କଥା ତ ଜାଣିଛ, ଆଉ କ'ଣ ହେଇଛୁ? ଆଉ ହଉ, ଆଜି ତ କଥା ଛିଡ଼େଇଲେ ବି ସରିବ, ଆଉ କ'ଣ ଅଛି ମୋର?
ଆରେ ସନୁ, ଛିଣ୍ଡେଇବୁ? ଆରେ କ'ଣ ଏ ବାପା, ଛିଣ୍ଡା ଛିଣ୍ଡି ଆଡ଼େ ଯାନା। ଆରେ ସମ୍ପର୍କ ଛିଣ୍ଡିଲେ ଭାବ ନଷ୍ଟ, ଶିକା ଛିଣ୍ଡିଲେ ହାଣ୍ଡି ଦହି ହାଣ୍ଡି ନଷ୍ଟ। ଛିଣ୍ଡା ଛିଣ୍ଡି କଥା ଯାନା ବାପା, ଯୋଡ଼ା ଯୋଡ଼ିରେ ରହ।
କାହିଁକି, କ'ଣ ପାଇଁ ଯୋଡ଼ିବି? କୋଉ କଥାକୁ ନେଇ ସମ୍ପର୍କଟା ଯୋଡ଼ିବି? କ'ଣ ଆଉ ରଖିଛ ଯିଏ କହିଲ? ହଁ, କହିବ ବାବୁ, କେତେ ନେହୁରା ହିଁ କହିଲି, ଭଉଣୀଟା ମୋର ବାହାଘର। ହଁ, କେତେ ନେହୁରା ହିଁ କହିଲି, ଟଙ୍କା 20,000 ଦିଅ, ମୁଁ ଘରକୁ ପଠେଇବି, ମୋ ଦରମା ବାବଦ ନହେଲେ କାଟିଦେବ। ତଥାପି ଏତେ ନେହୁରା ହେଲା ପରେ ମୋ କଥା ଟିକେ ଶୁଣିଲନି। କହିଲେ କ'ଣ ନା ମୁଁ ଟଙ୍କା ଫଙ୍କା କିଛି ଦେଇପାରିବିନି, ଯା।
ତୁ ତ ମତେ ମାଗିନୁ ନା, ମୁଁ ମନା କରିନଥିବି। ନା ନା ନା।
ତମେ ଇଏ ବୟସରେ ମିଛ କହୁଛ?
ମିଛ?
ହଁ, ତମେ ଟିକେ ଖରାପ ଲାଗୁନି?
ଆରେ ମୁଁ କାହିଁକି ମିଛ କହିବି କହିଲୁ?
ମୁଁ ତମକୁ ଟଙ୍କା ମାଗିନି, ତମେ ମତେ ମନା କରିନ?
ମାଗିଛୁ?
ମାଗିନି? କିଏ ମନେ ପକେଇଲା?
ଯଦି କ'ଣ ମାଗିଥିବୁ, ମୁଁ ସେତେବେଳେ କ'ଣ ଟେନସନରେ ଥିବି ରେ।
ଖାଲି ତ ଟେନସନରେ ରହୁଛ, ଆଉ କୋଟି କୋଟି ଟଙ୍କା ତ କରିକି ଗଦି କରି ଶୋଉଛ, ପୁଣି ଆଉ ଟେନସନଟା କ'ଣ ରହିଲା?
ଚୁପ୍।
କହିଲି।
ଏ ବାପା, ସେ କୋଟି କୋଟି କଥା ତୁଣ୍ଡରେ ଧରନା। ଇଏ କାନ୍ଥ ବାଡ଼ର କାନ ଅଛି, କୁଆଡ଼େ ଯଦି ଲିକ୍ ହେଇଯିବ ମୁଁ ହଉଛି ଫସିଯିବି ରେ ବାପା। ଆରେ ସେଇ ଯୋଉ କୋଟି କୋଟି ନୁହଁ କି ସନୁ, ସିଏ କୋଟି କୋଟିରୁ ତୋର ବି କିଛି ଅଛି ବା, ତୋର ବି କିଛି ଅଛି। ହଁ।
କ'ଣ କୋଟି କୋଟି ମୋର ଅଛି?
ତୁ
ଯୋଉ ଲୋକ ଦରମା ବାବଦରେ ଟଙ୍କା 20ଟା ଚା ପିଇବାକୁ ଦେଇନି, ସେ ପୁଣି ମତେ କୋଟି କୋଟି ଦବ।
ଏ ହେ ବାପା, ଏଇ ଯୋଉ କୋଟି କୋଟିରୁ ଯୋଉ ଦବା କଥା କହିଲୁ, ଏଇଟା ପରା ବର୍ତ୍ତମାନ ଉପଯୁକ୍ତ ସମୟ ତୋତେ ଦବାକୁ।
ମାନେ?
ଏ ବାପା, ବର୍ତ୍ତମାନ କ'ଣ ହେଇଛି କହିଲୁ, ମୋର ତ ଚାକିରି ରିଟାୟାର୍ଡ ହବା ଟାଇମ୍। ମୁଁ ଯାହା ନଟଫଟ କରିକି ଯାହା ମେଣ୍ଢେଇଛି, ଏ ଯଦି ମୋର ବହୁତ ଶତ୍ରୁ ଅଛନ୍ତି, ଯଦି କିଏ କୋଉ ପଟେ ଲିକ୍ କରିଦେବେ, ଏ ଯୋଉ ଭିଜିଲାନ୍ସ ଜାଲ ଯଦି ପକେଇଦେଲା, ମୁଁ ଫସିଗଲି।
ହଉ ହେଲା, ନେଇଗଲେ ନେଇଗଲା, ଆଉ କ'ଣ ହେଲା? ଅନ୍ୟାୟ ଅଧର୍ମ କରି ପିସି ନେଇକି ଯୋଉ ଟଙ୍କାଟା ରଖିଥିଲ, ସେଇ ଟଙ୍କା ସରକାରଙ୍କ ପାଖକୁ ଯିବ, ଆଉ କ'ଣ ହେଲା? ସାଧାରଣ ଲୋକ ପାଇବେ, କ'ଣ ହେଲା? ଅସୁବିଧା କ'ଣ ହେଲା?
କ'ଣ କହିଲୁ? ମୋ ପଇସାକୁ ସରକାର ନେବେ? ଆରେ ମୁଁ ଏତେ କଷ୍ଟ କରିକି ରୋଜଗାର କରିଛି, ସରକାର କାହିଁ ନେବେ? ଆରେ ଭୂତ କାହିଁ ଖାଇବେ? ଆରେ ତୁ ପରା ମୋର ନିଜ ପିଲାଟା, ତୁ ଖାଇଲେ ଅସୁବିଧା କ'ଣ ଅଛି? ତୋ ନାଁରେ ମୁଁ ସବୁ କରିଦେବି ରେ।
ସବୁ କରିଦେବି, ମାଗିଲା ବେଳେ ତ ଦଉନ, ସବୁ କରିଦେବି। ଓହୋ, ଭାବିଛ ପାଣିରେ କାହିଁକି ଭସେଇ ଦେବି? ଆ ସରା ଘଡ଼ି ଦେଖି ତ ପୁରେଇ ଦେଲେ ରହିଲା ମୋର ଗୋପନରେ ଆଉ।
ଆରେ ହଁ, ସରା ଘଡ଼ି ଖାଲି ତୋ ସରା ଘଡ଼ିରେ ନୁହଁ ରେ, ତମ ବଂଶବର୍ଗ, ତୋ ଶଳା, ତୋ ଶାଳୀ, ତୋ ପୁଅ, ତୋ ଝିଅ, ତୋ ସ୍ତ୍ରୀ, ସମସ୍ତିଙ୍କ ସରାରେ ମୁଁ ବାଣ୍ଟିକିରି ଥୋଇଦେବି।
ଇଏ ବାବୁ, ଯୋଉ ମୋ ସ୍ତ୍ରୀ, ମୋ ଶଳା, ମୋ ଶାଳୀ, ମୋ ବନ୍ଧୁବାନ୍ଧବ ସରା ଘାଟରେ ରଖିବା ଅପେକ୍ଷା ତମର ତ ସେମିତି ସ୍ତ୍ରୀ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ଶଳାଶାଳୀ ବି ଅଛନ୍ତି, ତାଙ୍କ ସରାଘରେ ରଖିଦଉନା।
ଅଛନ୍ତି। ନା।
ତାଙ୍କ ସରାଘରେ ନ ରଖିକି ମୋ ସରାଘରେ ରଖିବା ପାଇଁ ଏତେ ସରଦା କଣ ପାଇଁ, ମତେ ଟିକେ କହିଲ।
ଏ ହେ, ମୋର ସଂସାର ଅଛି, ମୋର ସମସ୍ତେ। ତାଙ୍କ ସରା ଘଡ଼ିରେ ରଖିଦେଲେ ସେ ହିସାବଟା ପରା ମୋ ଆଡ଼େ ଯୋଡ଼ି ହେଇଯିବ। ମୋ ଆଡ଼େ ଯୋଡ଼ି ହେଇଗଲେ ମୁଁ ପରା ଫସିଯିବି।
ନିଜେ ଟେନସନ ମୁକ୍ତ ହବ, ମତେ ଦବ ଫୁଲ ଟେନସନ, ତମେ ପୁରା କରିବ ଫୁଲ ମସ୍ତି। ମୋର ସେ କୋଟି କୋଟି ଟଙ୍କା ଦରକାର ନାହିଁ, ହେଲା?
ଏ ହେ ବାପା, ଖାଲି କୋଟି ନୁହଁରେ, ଭୁବନେଶ୍ୱରରେ ଫ୍ଲାଟ, ତା ପାଖରେ ପ୍ଲଟ, ଆଉ ତ ମୋ ପାଖରେ ଯୋଉ ନୋଟ ସବୁ ତ ତୋରି।
ତା ମାନେ ବୁଢା ବୋଧେ କିଛି ଅକାଳରେ ପଡ଼ିଛି। ଶାସ୍ତ୍ର କହିଛି, ନଇଁ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ଇଏ ବାବୁ, ମୁଁ ଆପଣଙ୍କର ଚାକର ବାକର ଲୋକ, ଆପଣଙ୍କ କଥାକୁ କ'ଣ ଅବମାନନା କରିପାରିବି? ମୁଁ ପୁରା ଆପଣଙ୍କ କଥାରୁ ଅକ୍ଷୟ ଅକ୍ଷରେ ପାଳନ କରି ଆସିଛି। ଯାହା ଇଚ୍ଛା ଆପଣଙ୍କର କରନ୍ତୁ ଆଉ।
ଏ ସନୁ, ତାହେଲେ ତୁ ଆମର ଗୋଟେ କାମ କରେ।
ଆଜ୍ଞା।
ଏ ତୁ ଗାଁକୁ ଯା।
ଆଜ୍ଞା।
ଗାଁକୁ ଯିବୁ ଯେ ଆମ ଗାଡ଼ି ନବୁ ନାହିଁ।
ଟାଟା ମ୍ୟାଜିକ୍ ନେଇ ପଳେଇବି।
ନା। ନା, ମୋ ଚାକର ତୁ ଟାଟା ମ୍ୟାଜିକ୍ ନେବୁ? ମୁଁ ପଇସା ଦେବି, ଗୋଟା ଭଲ ଗାଡ଼ି ଭଡ଼ା କରିକି ନେବୁ।
ଆଜ୍ଞା।
ତୋ ପିଲା ଛୁଆ ସମସ୍ତଙ୍କୁ ବସେଇକି ଆଣିବୁ।
ଆଜ୍ଞା।
ଆଣିଲା ପରେ ମୁଁ ଏଠି ସବୁ ରେଡ଼ି ରାଡ଼ି କରିଦେଇଥିବି, ସେମାନେ ଆସିବେ, ସାଇନ୍ ମାରିଲା ପରେ ତାପରେ ଲାଇନ୍ ଆଉ।
ସାଇନ୍ କ'ଣ ବାବୁ? କଥାରେ କଥା ତ ସରିଲା, ମୋ ନାଁରେ ତ ସମ୍ପତ୍ତି ସବୁ ହେଇଯିବ, ପୁଣି ସାଇନ୍ ପାଖକୁ କ'ଣ କଥା ହେଲା?
ତୋ ନାଁରେ ସମ୍ପତ୍ତି ସବୁ ହେଇଯିବ?
ହଁ।
ଆରେ ବାପା, ତୋ ନାଁରେ ସାଇନ୍ କରିକି ସିନା ସମ୍ପତ୍ତି କରିବି, ଭିଜିଲାନ୍ସ ବାଲା ଆସିକି ଗଲା ପରେ ମୁଁ କ'ଣ ଯାଇକି ବଡ଼ ଦାଣ୍ଡରେ ଥାଳ ଧରିବି? ଆଁ?
ମାନେ?
ଆରେ ଭିଜିଲାନ୍ସ ବାଲା ଆସିକି ଗଲା ପରେ ମୁଁ ତତେ ଯୋଉ ସମ୍ପତ୍ତି ଦେଇଦେବି, ସେଇ ଯୋଉ ସାଇନ୍ କରିଦେବୁ, ସେଇ ଲାଇନରେ ଆଣିକି ମୁଁ ମୋ ସମ୍ପତ୍ତିକି ଫେରେଇ ଆଣିବି। ମୋର ଯଦି ଇଚ୍ଛା ହବ ତତେ ସେଥିରୁ 5 କି 7% ଦେଇପାରିବି।
ବୁଦ୍ଧିଆ ପୁରା। ଆଉ କ'ଣ କହିବି ବାବୁ, ମୁଁ ତ ଚାକର ଲୋକ। ଆପଣଙ୍କ ଧନ ମତେ ଦେଇ ଏ ଭିଜିଲାନ୍ସ ହାତରୁ ଉଦ୍ଧାର ପାଇ ରେ ଭାଇ, ମୋର କାଦୁଅରେ ପଶିବାର ନାହିଁ କି ଗୋଡ଼ ଧୋଇବାର ନାହିଁ। ମୋର ଏଠି ଚାକିରି କରିବାର ଆବଶ୍ୟକତା ନାହିଁ, ହେଲା?
ଇଏ ସନୁଟା କ'ଣ ମୋର ଅସଲ ଉଦ୍ଦେଶ୍ୟ ବୁଝିଗଲା?
ଚାଲାକ ଅଫିସରଙ୍କ ପାଖରେ କାମ କରୁଥିବା ଲୋକ ଯେ ଡବଲ ଚାଲାକ, ଅଫିସର ମାନେ ଆଜିକାଲି ବୁଝିବା କଥା ନିଶ୍ଚୟ ଭାବରେ। ଓକେ ସାର୍, କୋଉ କଥାକୁ ନେଇକି ଆମେ ଆକ୍ଟ ପ୍ରେଜେଣ୍ଟ କରୁଛୁ, ଆପଣ ପ୍ଲିଜ କ୍ଲିୟର କରିଦେବେ ଯଦି।
ଦେଖନ୍ତୁ, ବର୍ତ୍ତମାନ କିଛି ଦିନ ହେଲାଣି ଆପଣ ଦେଖିବେ ଭିଜିଲାନ୍ସ ପୁରା ଆକ୍ଟିଭ ହେଇକି ରହିଛି ଓଡ଼ିଶାରେ ଏବଂ ଯେଉଁମାନଙ୍କର ଚାକିରି ଆଉ ଦିନେ 2 ଦିନ ମାସେ ରହିଛି, ତାଙ୍କ ଉପରେ ସେମାନେ ରେଡ୍ କରାଉଛନ୍ତି। ଏବଂ ଯେତେବେଳେ ଭିଜିଲାନ୍ସ ରେଡ୍ କରୁଛି, ସେତେବେଳେ ଯେଉଁ ଅଫିସର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ନୂଆ ନୂଆ ତରିକା ଖୋଜୁଛନ୍ତି କିଭଳି ତାଙ୍କର ସମ୍ପତ୍ତି ସୁରକ୍ଷିତ କରିବେ। ଏବଂ ଏଠି ଆପଣଙ୍କର ଦୀପ୍ତି ଏବଂ ଦେବେନ୍ଦ୍ର ବାବୁ ଯେଉଁ ଆକ୍ଟଟି କଲେ, ତା ଭିତରେ ସେମାନେ ପ୍ରଦର୍ଶିତ କରିଛନ୍ତି ଯେ କିଭଳି ଘରେ କାମ କରୁଥିବା ଲୋକମାନଙ୍କୁ ନେଇକରି ସେମାନେ ତାଙ୍କୁ ହାତବାରିସି କରିକିରି ସେ ସମ୍ପତ୍ତି ସୁରକ୍ଷିତ କରିବାକୁ ଚାହୁଁଛନ୍ତି। ଖୁବ୍ ଭଲ ଭାବରେ, ନିଖୁଣ ଭାବରେ ଏ ଆକ୍ଟଟିକୁ ପରିବେଷଣ କରିଛନ୍ତି ଆଉ ନିଶ୍ଚିତ ଭାବରେ ଦର୍ଶକ ତାକୁ ଉପଭୋଗ କରିଥିବେ। ବେଶ ଚିତ୍ତାକର୍ଷକ ହୋଇଛି।
ବହୁତ ବହୁତ ଧନ୍ୟବାଦ ସାର୍, ଏବଂ ଆପଣଙ୍କ ଆକ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ପଇସା ଖାଇକି ବସିଥିବା ଅଫିସର ମାନଙ୍କ କଥା ଆପଣ ଦେଖିଲେ ଆଉ ଅକ୍ଷୟ ସାର୍ଙ୍କର ମତ ମଧ୍ୟ ଆପଣମାନେ ଶୁଣିଲେ। ଆପଣମାନଙ୍କର ବି କ'ଣ ମତ ଆମକୁ ପରେ ଲେଖିକି ନିଶ୍ଚୟ ଭାବରେ ପଠେଇବେ। କିନ୍ତୁ ବର୍ତ୍ତମାନ ସମୟ ଯାଇଛି Arundhati Jewellers presents the Great Odisha Political ସର୍କସର last ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଗୋଟେ ଇଣ୍ଟରେଷ୍ଟିଂ ବାଦୀ କବିତା ନେଇକି we are going to be right back.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ପ୍ରତ୍ୟେକ ରବିବାର ଓଟିଭିରେ ରାତି 10ଟାରେ ନିଶ୍ଚୟ ଦେଖନ୍ତି, and the name is Arundhati Jewellers presents the Great Odisha Political Circus. Break ପୂର୍ବରୁ କହିଦେଇଥିଲୁ, ସେଇଥିପାଇଁ ଆମେ ଜାଣିଛୁ ଆପଣମାନେ ଟିଭି ପର୍ଦ୍ଦା ଛାଡ଼ିକି କୁଆଡ଼େ ବି ଯାଇନାହାନ୍ତି। ଅନେକ ଦିନ ପରେ ପୁଣି ଥରେ ବାଦୀ କବିତା ଆମ ମଞ୍ଚରେ ଆଉ ପ୍ରେଜେଣ୍ଟ କରିବେ ଆପଣଙ୍କର ପ୍ରିୟ ସେଇ ପୁରୁଣା ବାଦୀ କବି ଯୋଡ଼ି, presenting Rabindra Raut and Artatrana Mishra together on the stage.
ଦେଖିଲ ତ ଅବସ୍ଥା ତମର କଣ ହେଲା?
ହଁ, କଣ ହେଲା?
କଣ ହେଲା ନିଜେ ଜାଣିଥିବ।
ଏ ନିର୍ବାଚନ କଥା କହୁଛ?
ହଁ, ବାହାଦୁରୀ ମାରୁଥିଲ।
କଣ ହେଲା ମୁଁ ବୁଝେଇ ଦଉଛି, ଶୁଣ। ଆରେ, କ୍ଷମତା ନିଶାରେ ଅନ୍ଧ ହେଇ ତମେ ଦେଖେଇଲ କେତେ ଭାଉ। କ୍ଷମତା ନିଶାରେ ଅନ୍ଧ ହେଇ ତମେ ଦେଖେଇଲ କେତେ ଭାଉ। କଳ ବଳ ତମେ ପ୍ରୟୋଗ କରିକି ହେଲ କେତେ ହାଉ ହାଉ। ତମ ନୀତି ପଛେ ଯାହା ହଉ, ତମ ନୀତି ପଛେ ଯାହା ହଉ, ଅହିଂସା କଥାକୁ ପାଟିରେ ଧରୁତା, ହିଂସାରେ କ୍ଷମତା ଥାଉ। ଅହିଂସା କଥାକୁ ପାଟିରେ ଧରୁଥା, ହିଂସାରେ କ୍ଷମତା ଥାଉ।
ହିଂସା କଥା ଆମ ବିଜେଡି ଜାଣିନି, ଅହିଂସା ଆମର ନୀତି। ସେଥିପାଇଁ ଆମେ ପୌର ନିର୍ବାଚନ ବଢେଇଲୁ ନିଜ ଖ୍ୟାତି। ଫାଟି ଯାଉଛି କି ଛାତି? ଦିନ ରାତି ଖଟି ଖଟି, ଦିନ ରାତି ଖଟି ଖଟି ମେୟର ଆସନ ହାତେଇଲୁ ବୋଲି ଫାଟି ଯାଉଛି କି ଛାତି?
ଆରେ ଛାତିକି ପଥର କରିକି ବିଜେପି ଶାନ୍ତିର ବାର୍ତ୍ତା ଦଉଛି। ଛାତିକି ପଥର କରିକି ବିଜେପି ଶାନ୍ତିର ବାର୍ତ୍ତା ଦଉଛି। ଅହିଂସା ପଥରେ ଯାଉଛ ବୋଲିକି ନିର୍ବାଚନେ ମୁଣ୍ଡ ଗଡୁଛି। ଆରେ ଗରିବ ବିଚରା ସଢୁଛି ଏଠି, ଗରିବ ବିଚରା ସଢୁଛି। ତମେ କୋଟିପତି ହୋଇଲା ବେଳକୁ ସିଏ ଋଣ ଭାରେ ବୁଡୁଛି। ତମେ କୋଟିପତି ହୋଇଲା ବେଳକୁ ସିଏ ଋଣ ଭାରେ ବୁଡୁଛି।
ଋଣ କରି ଆମେ ଲୋକଙ୍କୁ ଦଉଛୁ, ରାଜ୍ୟର କରୁଛୁ ବିକାଶ। ଗାଁଠୁ ସହର ସବୁଠେଇ ଶଙ୍ଖ, ଲୋକଙ୍କର ଅଛି ବିଶ୍ୱାସ। ତମ ପଦ୍ମକୁ କରିକି ହତାଶ, ଓଡ଼ିଶାର ଲୋକ ମୋଦିଙ୍କୁ ଛାଡ଼ିକି ନବୀନଙ୍କୁ କଲେ ଚଏସ୍।
ଆରେ ଚଏସ କେମିତି ନ କରିବେ ସିଏ, ତମେ ତ କରୁଛ ପବନ। ଆରେ ଚଏସ କେମିତି ନ କରିବେ ସିଏ, ତମେ ତ କରୁଛ ପବନ। ନିର୍ବାଚନ ଋତୁ ଆସିଗଲେ ତମେ ଦିନରେ ଦେଖାଅ ସପନ। ନିର୍ବାଚନ ଋତୁ ଆସିଗଲେ ତମେ ଦିନରେ ଦେଖାଅ ସପନ। ଶୁଣି ଶୁଣି ତମ ବଚନ, ଆରେ ଶୁଣି ଶୁଣି ତମ ବଚନ, ଭୋଟ ଖଣ୍ଡାକ ଦେଇଦେଲା ପରେ ଖଟନ୍ତି ଯାଇକି ଦାଦନ। ଭୋଟ ଖଣ୍ଡାକ ଦେଇଦେଲା ପରେ ଖଟନ୍ତି ଯାଇକି ଦାଦନ।
ଦାଦନ ଖଟନ୍ତି ଓଡ଼ିଶାର ପିଲା ଚାକିରି ନଥିବା ପାଇଁ। ଦାଦନ ଖଟନ୍ତି ଓଡ଼ିଶାର ପିଲା ଚାକିରି ନଥିବା ପାଇଁ। ଚାକିରି ପାଇଁ କି ଓଡ଼ିଶା ପିଲାଙ୍କ କେନ୍ଦ୍ର ଅନୁଦାନ କାହିଁ? ଖାଲି ରାଜ୍ୟ ଆଡ଼େ ଦୋଷ ଦେଇ ଦିଲ୍ଲୀରେ ବସିକି ଶାସନ କରୁତା ଏଣ୍ଡୁଅ ପ୍ରାୟକ ଚାହେଁ।
ଆରେ ଚାହୁଁ ଚାହୁଁ ତମେ 22 ବର୍ଷ ଓଡ଼ିଶା କଲଣି ଶାସନ। ବିଜେଡି ମାୟାରେ ବାଇଆ ଜନତା, ମନେ ମନେ ଖାଲି ଟେନସନ। ଆରେ ଦେଖିବା ପାଇଁ କି ଆକ୍ସନ, ଆଉ ଦେଖିବା ପାଇଁ କି ଆକ୍ସନ। 5 ବର୍ଷ ଯାଏଁ ତମ ନେତାଙ୍କର ମିଳେ ନାହିଁ ଏଠି ଦର୍ଶନ। 5 ବର୍ଷ ଯାଏଁ ତମ ନେତାଙ୍କର ମିଳେ ନାହିଁ ଏଠି ଦର୍ଶନ।
ନୀତି ଦର୍ଶନ ଲୋକଙ୍କୁ ଦିଅନ୍ତି ଆମରି ଦଳର ନେତା। ଆରେ ନୀତି ଦର୍ଶନ ଲୋକଙ୍କୁ ଦିଅନ୍ତି ଆମରି ଦଳର ନେତା। ସେଥିପାଇଁ ଗତ ନିର୍ବାଚନରେ ରହିଲାନି ତମ ସତ୍ତା। ଏବେ ମୁଣ୍ଡରେ କାଟିକି ଚିତା, ତମେ ଏବେ ମୁଣ୍ଡରେ କାଟିକି ଚିତା, ଜୟ ଶ୍ରୀରାମ ନାରା ଦେଇକିରି ପଢୁଥା ବସିକି ଗୀତା। ଜୟ ଶ୍ରୀରାମ ନାରା ଦେଇକିରି ପଢୁଥା ବସିକି ଗୀତା।
ଆରେ ଗୀତା ପଢେ ବୋଲି ଆମ ଦଳକର୍ମୀ ହିଂସା କରନ୍ତିନି କେବେ। ଅହିଂସା ପଥରେ ଚାଲୁଅଛୁ ଆମେ ଜୀବଦୟା ଅନୁଭବେ। ତମରି ଭଳିଆ ଲୋଭେ, ଆରେ ତମରି ଭଳିଆ ଲୋଭେ କ୍ଷମତା ନିଶାରେ ମଣିଷ ମାରୁନୁ ଏକଥା ଜାଣନ୍ତି ସର୍ବେ। କ୍ଷମତା ନିଶାରେ ମଣିଷ ମାରୁନୁ ଏକଥା ଜାଣନ୍ତି ସର୍ବେ।
ସର୍ବେ ଜାଣିଛନ୍ତି କ୍ଷମତା ପାଇଁକି ବିଜେପି ପାଗଳ ହୁଏ। କ୍ଷମତା ପାଇଁକି ଦରକାର ପଡ଼ିଲେ ଦଙ୍ଗା ସୃଷ୍ଟି କରେ ସିଏ, ଏକଥା କଂଗ୍ରେସ କୁହେ। ଦେଶରେ ଯୋଉଠି ଦଙ୍ଗା ସୃଷ୍ଟି ହୁଏ ତା ପଛରେ ବିଜେପି ଥାଏ। ଦେଶରେ ଯୋଉଠି ଦଙ୍ଗା ସୃଷ୍ଟି ହୁଏ ତା ପଛରେ ବିଜେପି ଥାଏ।
ଆରେ ପଛରେ ପଡ଼ିକି କଂଗ୍ରେସ ଦଳଟା ହଉଅଛି ଛଟପଟ। ଆରେ ଭୋଟ ବାକ୍ସରେ ଭୋଟଟେ ନାହିଁ, କାନ୍ଥ ବାଡ଼େ ଖାଲି ଫଟୋ। ତମେ ବସା ନାହିଁ ଆଉ ହାଟ। ଆରେ ତମେ ବସା ନାହିଁ ଆଉ ହାଟ। 24 ବେଳକୁ ସଫା ହେଇଯିବ, କେହି ପାଇବନି ବାଟ। 24 ବେଳକୁ ସଫା ହେଇଯିବ, କେହି ପାଇବନି ବାଟ।
ବାଟ ନ ପାଇକି ଓଡ଼ିଶା ବିଜେପି ଅବାଟରେ ନୀତି ଚାଲେ। ବାଟ ନ ପାଇକି ଓଡ଼ିଶା ବିଜେପି ଅବାଟରେ ଦେଖ ଚାଲେ। ଆମ ହାତ ଇଏ ଛାଡ଼ିଲା ଦିନଠୁ ତାଙ୍କ ଅବସ୍ଥା ନାହିଁ ଭଲ। ଆମ ହାତ ଇଏ ଛାଡ଼ିଲା ଦିନଠୁ ତାଙ୍କ ଅବସ୍ଥା ନାହିଁ ଭଲେ। ଇଏ ବାର ଘର ନୀତି ବୁଲେ, ଇଏ ବାର ଘର ନୀତି ବୁଲେ। ଏ ଭୋଟ ନ ପାଇ ତାଲା ପକେଇକି ଦିଲ୍ଲୀ ଆଡ଼େ ଏବେ ଗଲେ। ଭୋଟ ନ ପାଇ ତାଲା ପକେଇକି ଦିଲ୍ଲୀ ଆଡ଼େ ଏବେ ଗଲେ।
ହଉ, ଜଣା ପଡ଼ିବ କାହା ପାୱାର କେତେ ଏ 24 ନିର୍ବାଚନ ହେଲେ।
ହଉ।
ଷ୍ଟ୍ରଙ୍ଗ ବାଦୀ କବିତା, ଷ୍ଟ୍ରଙ୍ଗ କାଉଣ୍ଟର, ଷ୍ଟ୍ରଙ୍ଗ କ'ଣ କହିବି ଆନ୍ସର୍ସ ମଧ୍ୟ। ଦି ଜଣ ଦି ଜଣଙ୍କୁ ପୁରା କଡ଼ା କମ୍ପିଟିସନ ଦେଇଛନ୍ତି ମଞ୍ଚ ଉପରେ। ଅକ୍ଷୟ ସାର୍, କ'ଣ କହିବେ?
ପଲିଟିକାଲ ସର୍କସରେ ଆମେ ସବୁବେଳେ ଏଟା କବିତାର ଆସର ଦେଖିବାକୁ ପାଇଥାଉ ଏବଂ ଏ କବିତାର ଆସର ମଧ୍ୟ ପୁଣି ଥରେ ଆମେ ଦେଖିଲେ ଆର୍ତ୍ତତ୍ରାଣ ଏବଂ ରବୀନ୍ଦ୍ରଙ୍କର ଅଭିନୟ ମଧ୍ୟରେ।
ଏବଂ ସେ କବିତା ମାଧ୍ୟମରେ ସେ କିଭଳି ଜନସାଧାରଣଙ୍କର ସମର୍ଥନ ହାସଲ କରୁଛି ବିଜୁ ଜନତା ଦଳ, ସେ କଥା କହିଛନ୍ତି। ଏଠି ଆପଣଙ୍କର ଅଧିକାଂଶ ଯେଉଁ ଭୋଟର୍ସ ମାନେ ସରକାରୀ ଯୋଜନାର ବିଭିନ୍ନ ସରକାରୀ ଯୋଜନାର ଉପଭୋକ୍ତା ହେଇଛନ୍ତି ଏବଂ ସେମାନେ ଶାସକ ଦଳର ଗୋଟେ ମେନ୍ ଭୋଟ ବ୍ୟାଙ୍କ ହେଇକି ରହିଛନ୍ତି, ଏ କଥା ସାମ୍ନାକୁ ଆଣିବାକୁ ଚାହିଁଛନ୍ତି। ଏବଂ ସେ କଥା ବି କହିଛନ୍ତି ଯେ 24ରେ ମଧ୍ୟ କିଛି ସେମିତି ବଡ଼ ଧରଣର ପରିବର୍ତ୍ତନ ହେବା ନାହିଁ, ଯେଉଁଟାକୁ ତାଙ୍କର ପ୍ରତିପକ୍ଷ କାଉଣ୍ଟର କରିଛନ୍ତି। କିନ୍ତୁ ଦେଖାଯାଉ, ଆମକୁ 24 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବିଜେଡ଼ିର ରଣନୀତି କ'ଣ ରହୁଛି, ବିଜେପିର ରଣନୀତି କ'ଣ ରହୁଛି। ଉଭୟଙ୍କର ଅଭିନୟ ବେଶ ଚିତ୍ତାକର୍ଷକ ଥିଲା।
Thank you, thank you sir, and thank you for your performance. ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ, କିନ୍ତୁ ଆମ ଭିତରେ ଯେଉଁ ବଣ୍ଡ କ୍ରିଏଟ୍ ହେଇଛି ସେଇଟା ଆଗକୁ ଆଗକୁ ଏମିତି ଚାଲିବା ଦରକାର। ଆଉ ଯେତେବେଳେ ଯୋଗାଯୋଗ ହେବ, ଆମର ବଣ୍ଡିଂ ଆହୁରି ଷ୍ଟ୍ରଙ୍ଗ ହେବ। ସେଥିପାଇଁ ନୋଟ୍ କରନ୍ତୁ ଆମର ଆଡ୍ରେସ୍। ଆମକୁ ନିଜର କଥା ନିଶ୍ଚୟ ଭାବରେ ଲେଖିକି ପଠାଇବେ। Address is The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆର ରବିବାର ରାତି 10ଟା ବେଳେ ଆମେ ହାଜର ହେଇଯିବୁ ଆମର ଏଇ ମଞ୍ଚ ସହିତ, କଳାକାରମାନଙ୍କ ସହିତ, ବିଭିନ୍ନ ପରିବେଷଣ ସହିତ। ଆପଣଙ୍କର ଗୋଟେ ଛୋଟ କାମ, 10ଟା ବାଜିଲେ ଓଟିଭି ଲଗେଇକି ଘଣ୍ଟାଟର ସମୟ ଆମକୁ ଦେଇଦେବେ, ଟିଭି ଆଗରେ ବସିଯିବେ ଆଉ ଆମ କଥାକୁ ଭଲ ଭାବରେ ଶୁଣିବେ, ସଚେତନ ମଧ୍ୟ ନିଶ୍ଚୟ ଭାବରେ ହେବେ। ସେଇ ପର୍ଯ୍ୟନ୍ତ ଆମକୁ ପ୍ରିପାରେସନର ସମୟ ଦିଅନ୍ତୁ, ସ୍ୱାସ୍ଥ୍ୟର ନିଜର ଯତ୍ନ ନିଅନ୍ତୁ, ଖବର ଉପରେ ନଜର ରଖନ୍ତୁ। ମୁଁ ଶୋଭନା ଆଜି ପାଇଁ ବିଦାୟ ଚାହୁଁଛି। ନମସ୍କାର, have a good night.
Great Odisha Political Circus.